ହ୍ୟାଲୋ ଡିଅର ଷ୍ଟୁଡେଣ୍ଟସ୍, ଆଜିର ଏହି PMST କ୍ଲାସରେ ସମସ୍ତଙ୍କର ସ୍ୱାଗତ। ଆଜିର ଏହି କ୍ଲାସରେ ମଧ୍ୟ ଆମେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଟେଷ୍ଟ ପାଇଁ ବହୁତ ଗୁଡ଼ାଏ ସିଲେକ୍ଟିଭ କ୍ୱେଶ୍ଚନ ଡିସ୍କସ୍ କରିବା, ଯେଉଁଥିରେ କି ଆମେ ସ୍ପେସିଆଲି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଉପରେ ଯେଉଁ କ୍ୱେଶ୍ଚନ ଆସୁଛି ତା ଉପରେ ଡିସ୍କସ୍ କରିବା। ତା ସହିତ ଆମର ଯେଉଁ କ୍ଲକ୍ ଆଣ୍ଡ ଏଙ୍ଗଲ ଅଛି, ଗୋଟେ ଘଣ୍ଟା ଦେଇଥିବ, କେତେ ଡିଗ୍ରୀ ହେଉଛି ତାହା ଡିସ୍କସ୍ କରିବା ଏବଂ କିଛି ଫ୍ରାକ୍ସନାଲ କ୍ୱେଶ୍ଚନ ବା ଭଗ୍ନାଂଶ ଉପରେ ଯେଉଁ ସବୁ ପ୍ରଶ୍ନ ଆସୁଛି, ସେଇଭଳିଆ ବହୁତ ଗୁଡ଼ିଏ କ୍ୱେଶ୍ଚନ ଡିସ୍କସ୍ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିକି ନୋଟିଫିକେସନ ଅଲରେ ସେଟ୍ କରିଦିଅ। ତା ସହ କ୍ଲାସଟିକୁ ଲାଇକ୍ କରିଦେବ। ସମସ୍ତେ ଜାଣିଛେ ଆମର PMST exam ଖୁବ୍ ଶୀଘ୍ର ହେବାକୁ ଯାଉଛି ଏବଂ ସେଥିପାଇଁ ଆମେ ସ୍ପେଶିଆଲ କ୍ଲାସେସ୍ ବହୁତ ଗୁଡ଼ାଏ କରିସାରିଲେଣି। ଆଗ କ୍ଲାସରେ ଆମେ କ'ଣ ଡିସ୍କସ୍ କରିଥିଲେ? ଗୋଟେ ଡିସ୍କସ୍ କରିଥିଲେ କାଉଣ୍ଟିଂ ଫିଗର୍ସ, ନା କେତେଟା ଚିତ୍ର ଅଛି ଗଣିବା, ୟେସ୍ ସର୍ ନୋ? ଏରିଆ, କ୍ଷେତ୍ରଫଳ କେମିତି ବାହାର କରିବା ତାହା ଡିସ୍କସ୍ କରିଥିଲେ। ତା ସହିତ ଟିକେ ଆଗ କ୍ଲାସରେ ଆମେ କ'ଣ ଡିସ୍କସ୍ କରିଥିଲେ? କୋଣ ବିଷୟରେ ଡିସ୍କସ୍ କରିଥିଲେ। କୌଣସି କୋଣ କେତେ ହେବ, ଯାହାକି ସବୁ ବର୍ଷ କ୍ୱେଶ୍ଚନ ଆସୁଛି ଏବଂ ଏଇ ବର୍ଷ ମଧ୍ୟ କ୍ୱେଶ୍ଚନ ଆସିବ। ଆଉ ଗୋଟେ ଜିନିଷ ଡିସ୍କସ୍ କରିଥିଲେ, ଯାହାକି ପିଲାମାନେ ଭୁଲି ଯାଆନ୍ତି, ଯାହାକି କେତେଟା ପ୍ରଶ୍ନ କରେକ୍ଟ ଥିଲା, କେତେଟା ପ୍ରଶ୍ନ ଭୁଲ ଥିଲା, ଯଦି ସେ ଏତିକି ନମ୍ବର ରଖିଲା। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସ୍ କରିବା, ଯଦି ଗୋଟେ କୀଟ ବା ଗୋଟେ ମାଙ୍କଡ଼ ଏତିକି ମିଟର ଚଢିଲା, ଏତିକି ଓହ୍ଲେଇ ଗଲେ ତାକୁ କେତେ ଟାଇମ ଲାଗିବ? ତ ଚାଲ କ୍ଲାସଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ ଗୋଟେ ଘଣ୍ଟା ଉପରେ ଦେଇଛି। ତାର ସୂତ୍ର ଗୁଡ଼ା ବି ମନେ ରଖିବ। ଯାହା ବି କ୍ଲାସ ହଉଛି ପିଲେ, ନୋଟବୁକରେ ଲେଖିକି ପ୍ରାକ୍ଟିସ କରିବ, ଦେଖିବ ପ୍ରିଭିୟସ ଇୟର କ୍ୱେଶ୍ଚନ ଯଦି ସଲ୍ଭ କରିବ, ବହୁତ ସହଜରେ କରିପାରିବ। ଓକେ, ଠିକ ଅଛି। ତ ପ୍ରଥମ କ୍ୱେଶ୍ଚନ ଏଠି ଦେଇଛି, ଘଣ୍ଟାରେ 2ଟା 30 ହେଇଥିଲା ବେଲେ ଘଣ୍ଟା କଣ୍ଟା ଏବଂ ମିନିଟ କଣ୍ଟା ମଧ୍ୟରେ କୋଣ କେତେ ଡିଗ୍ରୀ ହେବ? ଓକେ, ପ୍ରଶ୍ନ କହିଛି ଘଣ୍ଟାରେ 2ଟା 30 ମିନିଟ ହୋଇଥିବା ବେଳେ ଘଣ୍ଟା କଣ୍ଟା ଏବଂ ମିନିଟ କଣ୍ଟା ମଧ୍ୟରେ କୋଣ କେତେ ଡିଗ୍ରୀ ହେବ? ୟାର ମେଥଡ ଅଛି। ମେଥଡକୁ ଯିବା ପୂର୍ବରୁ ଚାଲ ପ୍ରଥମେ ବୁଝି ନେବା ଘଣ୍ଟାକୁ ଆମେ କେମିତି ସଲ୍ଭ କରିବା, କାରଣ ଗୋଟେ ପ୍ରଶ୍ନ ନିଶ୍ଚିତ ଭାବେ ଆସୁଛି। ମନେକର ଏଇଟା ଗୋଟେ ଘଣ୍ଟା, ମନେକର ଏଇଟା ଗୋଟେ ଘଣ୍ଟା ହେଇଗଲା, ଠିକ ଅଛି। ଘଣ୍ଟା ଆମର 12ଟା, 6ଟା, 3ଟା, 9ଟା, 1, 2, 4, 5, 7, 8, 10, 11 ଘଣ୍ଟା ହେଇଗଲା। ଆମେ ଜାଣିଛେ ଗୋଟେ ବୃତ୍ତର ମୋଟ କୋଣ ହଉଛି 360 ଡିଗ୍ରୀ। ଟୋଟାଲ କେତେ ହୁଏ ନା 360 ଡିଗ୍ରୀ। ଏଠାରେ କେତେ ଘଣ୍ଟା ଅଛି ନା 12 ଘଣ୍ଟା। ତାକୁ ଯଦି 12 ଘଣ୍ଟା ଡିଭାଇଡ କରିଦେ, ପ୍ରତ୍ୟେକ ଘଣ୍ଟାକୁ 30 ଡିଗ୍ରୀ ହେବ। ମାନେ 12ରୁ 1 ପର୍ଯ୍ୟନ୍ତ ଯଦି ଗୋଟେ କୋଣ ରହିଲା, ସେଠି କେତେ ଡିଗ୍ରୀ ଉତ୍ପନ୍ନ ହବ? 30 ଡିଗ୍ରୀ। 12ରୁ ଯଦି 2କୁ ଗଲା, 60 ଡିଗ୍ରୀ। 12ରୁ ଯଦି 3କୁ ଗଲା, କେତେ? 90 ଡିଗ୍ରୀ। ଏଇଭଳିଆ ବଢିବ। ଠିକ ସେମିତି ଟୋଟାଲ 60 ମିନିଟ ଅଛି। କେତେ ମିନିଟ? 60 ମିନିଟ। 60 ମିନିଟକୁ 360 ଡିଗ୍ରୀ। ୟା ମାନେ ଗୋଟେ ମିନିଟ ଯଦି ବଢିଲା ତ ଆମର କେତେ ଡିଗ୍ରୀ ବଢିବ କିରେ? 6 ଡିଗ୍ରୀ ବଢିବ। ଗୋଟେ ମିନିଟକୁ ଆମର 6 ଡିଗ୍ରୀ ହେଲା। ଠିକ ଅଛି, ବୁଝି ହଉଛି? ପ୍ରଥମେ ସହଜରେ ବୁଝିଯିବା ଚାଲ। ଏଠି କହିଛି ଆମକୁ 2ଟା 30 ବାଜିବ। 2ଟା 30 ଯଦି ବାଜିଛି ପିଲେ, 2 ଆଉ 3 ମଝିରେ ରହିବ। ଏବେ ଘଣ୍ଟା ଆଉ ମିନିଟକୁ ଯାଉନି, ମୁଁ ଏଟା ଡାଇରେକ୍ଟ ଡ୍ର କରିଦଉଛି ବୁଝିବା ପାଇଁ। 30 କହିଲେ ଏଇଭଳିଆ ହେଲା। ତ ଆମକୁ ପ୍ରଶ୍ନ କହିଛି ଏଇ କୋଣର ପରିମାଣ କେତେ ହେବ। ତାହେଲେ ପ୍ରଥମେ ସହଜରେ ବୁଝିଯିବା। ଦୁଇଟା ହାଫରୁ ତିନିଟା ହାଫକୁ ଗୋଟେ ଘଣ୍ଟା, ତିନିଟା ହାଫରୁ ଚାରିଟା ହାଫକୁ ଗୋଟେ ଘଣ୍ଟା, ଚାରିଟା ହାଫରୁ ପାଞ୍ଚଟା ହାଫକୁ ଗୋଟିଏ ଘଣ୍ଟା। ତାହେଲେ କେତେ ହେଲା? 1, 2, 3, ତିନି ଥର ଆସିଲା। 30 ଡିଗ୍ରୀ ଲେଖାଏ ହେଲେ ତିନିଟାକୁ ହେଇଗଲା ଆମର 90 ଡିଗ୍ରୀ। ଏବେ ଆମେ ଏଇ ହାଫରୁ ପାଞ୍ଚ ହାଫ ଯାଇ ଆସିଛି। ପାଞ୍ଚ ହାଫରୁ ଛଅଟା ଯାଇ କେତେ ମିନିଟ ହବ ପିଲେ? ଜେନେରାଲି ଏଟା 5 ମିନିଟ ଥାଏ, ଆମେ ଜାଣିଛେ। 5 ମିନିଟର ଅଧା, 5 ମିନିଟର ଅଧା 2.5 ମିନିଟ, ହଁ ନା ନାଇଁ? 2.5 ମିନିଟକୁ କେତେ ଡିଗ୍ରୀ ହବ ନା 6 ଡିଗ୍ରୀ ହିସାବରେ ହେଇଗଲା ଆମର 2 ଦୁଣେ 4 କି 5 ବିଭକ୍ତ 2 ଗୁଣନ 6, 2 ତିରି 6, 15 ଡିଗ୍ରୀ ହେଲା। ବୁଝିପାରିଲ? ଗୋଟେ ମିନିଟକୁ 6 ଡିଗ୍ରୀ, 2.5 ମିନିଟକୁ 15 ଡିଗ୍ରୀ, ଆଉ ମୋଟ ହେଇଗଲା ଏଠି ଆମର 105 ଡିଗ୍ରୀ। 105 ଡିଗ୍ରୀ ହେବ ରାଇଟ୍ ଆନ୍ସର। ଏଇଟା ଆମେ ବୁଝିବା ପାଇଁ କଲେ। ୟାର ଗୋଟେ ସର୍ଟକଟ ମେଥଡ ଅଛି। କ'ଣ ସର୍ଟକଟ ମେଥଡ ଅଛି? ଦୁଇଟା ସର୍ଟକଟ ମେଥଡ ଅଛି, ମୁଁ ବୁଝେଇ ଦଉଛି। ଦେଖ, ଗୋଟେ ମେଥଡ ହଉଛି 30h minus 11 by 2 m। ଏଟା ନୋଟ୍ କରିଦିଅ ସମସ୍ତେ। 30h minus 11 by 2 m। H କହିଲେ ଆୱାର୍ସ, ଘଣ୍ଟା, ଏମ୍ କହିଲେ ମିନିଟ୍। ଆମକୁ କେତେ କହିଛି ନା 2ଟା 30। ତ 30 ଗୁଣନ 2 ମାଇନସ୍ 11 ବିଭକ୍ତ 2 ଗୁଣନ 30। ଗୋଟେ ଜିନିଷ ମନେ ରଖିବ, ଯୋଉଟା ବଡ଼ ହବ ତାଠାରୁ ମାଇନସ୍ କରିବା। ତ ଏଠି ଆମର 30 ଗୁଣନ 2 କଲେ କେତେ? 60। କେତେ? 60। 2ଟା 30 ତ ହଁ। ଆଉ ଏଠି ଆମେ ଯଦି ମାଇନସ୍ କରିବା, ଏଟା 15 ଆସିଲା। 15 ଏକ 15, 5 ରହିଲା 1, 15 ଏକ 15 ଏକ 16, 165 ହେଲା। ତ ଆମର 60ରୁ 165 ଯିବନି, ଆମେ ଓଲଟେଇ ଦେଲେ 165 ମାଇନସ୍ 60 ଆମର ବାହାରିଗଲା 105 ଡିଗ୍ରୀ। ୟେସ୍ ଅର୍ ନୋ? ବାହାରିଲା ନା ନାହିଁ? ବାହାରିଲା, ବୁଝିଲା? ତ ଏଇଟା ହଉଛି ତୁମର ଫର୍ମୁଲା, 30h minus 11 by 2 m। ଠିକ ଅଛି। ଆଉ ଗୋଟେ ମେଥଡ ଅଛି, ଏଟା ମନେ ରଖିବ, ଘଣ୍ଟା କ୍ୱେଶ୍ଚନ ଆଗକୁ ଡିସ୍କସ୍ କରିବା, ଗୋଟେ କ୍ୱେଶ୍ଚନ ନିଶ୍ଚିତ ଭାବେ ଆସିବ। ଆଉ ଗୋଟେ ମେଥଡ ହଉଛି, ଆମେ କ'ଣ କରିବା? ଯେତେ ଘଣ୍ଟା ସେତେ 30 ଗୁଣିଦେବା, ଯେତେ ମିନିଟ୍ ହେଇଥିବ ତାର ହାଫ କରିଦେବା। ମାନେ ଟିକେ, ହଁ ସରି, ଏଇଟା ସରି, ଏଇଟା ଟିକେ ବୁଝିବାକୁ ପଡିବ ତମର। ଏଇଭଳିଆ କେତେ ଘଣ୍ଟା ଆସିଲା ନା 1, 2, 3, 3 ଘଣ୍ଟା ଆସିଲା। 3 ଗୁଣନ 30, ଗ୍ୟାପଟା ଖୋଜିଦେବ, 90 ଆସିଗଲା। 30 ମିନିଟକୁ 30ର ହାଫ ବଢେଇ ଦେବା ନା ସେତିକି 15 ବଢିଗଲା। ତ ଏଠି ଆମର ହେଇଗଲା 105 ଡିଗ୍ରୀ। ଠିକ ଅଛି, clear everyone? 30h minus 11 by 2 m। ଏବେ ଯିବା 2 ନମ୍ବର ପ୍ରଶ୍ନକୁ, ଯାହାକି ବର୍ତ୍ତମାନ ଆମେ ଏଇଭଳିଆ କ୍ୱେଶ୍ଚନ ବହୁତ ଗୁଡ଼େ ଡିସ୍କସ୍ କରିବା ଏବଂ ପରୀକ୍ଷାରେ ଏଇଭଳିଆ କ୍ୱେଶ୍ଚନ ଆସୁଛି। ପ୍ରଶ୍ନ ଦେଇଛି ଗୋଟିଏ କୀଟ, କଣ ଦେଇଛି? ଗୋଟିଏ କୀଟ। ଗୋଟିଏ କୀଟ 10 ମିଟର ଉଚ୍ଚ ଏକ ଖୁଣ୍ଟକୁ ଚଢ଼ିଲା। ପ୍ରଥମ ମିନିଟରେ 3 ମିଟର ଚଢ଼େ ଏବଂ ଦ୍ୱିତୀୟ ମିନିଟରେ 2 ମିଟର ଖସି ଆସେ। ପୁଣି ତୃତୀୟ ମିନିଟରେ 3 ମିଟର ଚଢ଼େ, ଚତୁର୍ଥ ମିନିଟରେ 2 ମିଟର ଖସି ଆସେ। ଏହିପରି ଭାବରେ ଖୁଣ୍ଟକୁ ସେ ଚଢ଼ିଲେ କେତେ ମିନିଟରେ ଶୀର୍ଷକୁ ପହଞ୍ଚିବ? ପ୍ରଶ୍ନ ବୁଝି ହେଉଛି? ଚାଲ ପ୍ରଥମେ ପ୍ରଶ୍ନଟାକୁ ବୁଝିବ। ଏଇଟା ବହୁତ ସହଜ। ଗୋଟେ ଖୁଣ୍ଟ ଅଛି, ଖୁଣ୍ଟର ହାଇଟ୍ ହେଉଛି 10 ମିଟର। ଜଣେ କୀଟ କଣ କରିବ ନା ଥରେ ଚଢିଲେ 3 ମିଟର ଚଢେ। ୟାକୁ 10 ଯାଏ କରିଦଉଛି ମୁଁ, 1, 2, 3, 4, 5, 6, 7, 8, 9, 10, ଏଇ ଯାଏ ଭାବିନିଅ। ସେ କଣ ନା ଥରେ ଚଢିଲେ 3 ମିଟର ଚଢୁଛି, ନେକ୍ସଟ ଟାଇମକୁ ସେ ଖସି ଆସୁଛି 2 ମିଟର, ମାନେ ପୁଣି 1କୁ ପଳେଇ ଆସୁଛି। ଏଇଭଳିଆ କଲେ ବୁଝି ହେବନି। ୟାକୁ ସହଜରେ କେମିତି ବୁଝିବା ଦେଖ। ଗୋଟେ ମିନିଟରେ ଚଢିଲା 3 ମିଟର, ଆର ମିନିଟରେ ଖସି ଆସିଲା 2 ମିଟର। ତାହେଲେ ପ୍ରତ୍ୟେକ 2 ମିନିଟରେ ତାର କେତେ ହଉଛି? 2 ମିନିଟରେ ସେ ଯାଉଛି 1 ମିଟର। 2 ମିନିଟରେ କେତେ ଯାଉଛି ସେ? 1 ମିଟର ଯାଉଛି। 2 ମିନିଟ ହେଲେ 1 ମିଟର ଯାଉଛି। ତାହେଲେ 10 ମିଟର ଯିବାକୁ ତାକୁ କେତେ ମିନିଟ ଲାଗିବ? ସେଥିପାଇଁ ଆମେ କଣ କରିବା ନା ଯେତିକି ଚଢୁଛି ସେତିକି ମାଇନସ କରିଦେବା। 1, 2, 3, ଲାଷ୍ଟ ଉପରୁ ତିନିଟା ମାଇନସ କରିଦେବା, କାରଣ ଲାଷ୍ଟକୁ ସେ ଚଢିଗଲେ ଖସିବନି। ଖସିବ କି? ଖସିବନି। ତ 3 ମିଟର କାଟିଦେଲେ ବାକି ରହିଲା ତାର 7 ମିଟର ଚଢିବାର ଅଛି। କେତେ ମିଟର? 7 ମିଟର। ଗୋଟେ ମିଟରକୁ 2 ମିନିଟ ଲାଗୁଛି, 7 ମିଟରକୁ ଲାଗିବ 7 ଗୁଣନ 2, 14 ମିନିଟ। 7 ମିଟରକୁ 14 ମିନିଟ ଆଉ 3 ମିଟରକୁ ଗୋଟେ ମିନିଟ, ଟୋଟାଲ ତାକୁ ଲାଗିଲା 15 ମିନିଟ। ଡି ହେଲା କରେକ୍ଟ ଆନ୍ସର। ବୋଧେ କିଛି ପିଲା ବୁଝିପାରିନ, ଆଉ ଥରେ କ୍ଲିୟର କରି କହିଦଉଛି ମୁଁ। ଯେତେବେଳେ ବି ଏଇଭଳିଆ ଚଢିବ ଖସିବ କ୍ୱେଶ୍ଚନ ଆସିବ, ଗୋଟେ ମିନିଟରେ ଚଢିଲା 3 ମିଟର, ଆଉ ଗୋଟେ ମିନିଟରେ ଖସିଲା 2 ମିଟର, ତାହେଲେ ପ୍ରତ୍ୟେକ 2 ମିନିଟରେ କେତେ ହଉଛି ତାର? 2 ମିନିଟ ସେ ଚଢିଲା ପରେ ଗୋଟେ ମିଟର ଚଢି ପାରୁଛି, ବୁଝିଲା? ଆଉ 10 ମିଟରରୁ ଲାଷ୍ଟ 3 ମିଟରକୁ କାଢିଦବ, ଯେତିକି ସେ ଚଢୁଛି ସେଠୁ ସେ ଖସିବନି। ବାକି ରହିଲା ତାର କେତେ ମିଟର? 7 ମିଟର। ତ ଏଠି ଗୋଟେ ଜିନିଷ ଦେଖ, 1 ମିଟରକୁ ତାକୁ ଟାଇମ ଲାଗୁଛି 2 ମିନିଟ, 7 ମିଟରକୁ ଲାଗିବ ତାକୁ 7 ଗୁଣନ 2, 14 ମିନିଟ ହେଲା। 14 ମିନିଟ ଲାଗିବ ଆଉ ଲାଷ୍ଟ ଗୋଟେ ମିନିଟ ଲାଗିବ, ଟୋଟାଲ ହେଇଗଲା 15 ମିନିଟ। କ୍ଲିୟର ଏଭ୍ରିୱାନ୍? କନସେପ୍ଟ ବୁଝିଯାଅ, ନିଜେ କ୍ୱେଶ୍ଚନ ସଲ୍ଭ କରିପାରିବ। ଚାଲ 3 ନମ୍ବର ଦେଖିବା। ସମାନ କ୍ୱେଶ୍ଚନଟା ମୁଁ ଇଂରାଜୀରେ ଲେଖିଦେଇଛି ଏଠି।
କ୍ୱେଶ୍ଚନ ଆଣିକି ତୁମମାନଙ୍କ ପାଇଁ, ସମସ୍ତେ ଟ୍ରାଏ କର। ପ୍ରଶ୍ନଟା ପଢି ଦଉଛି, କହିବ answer. A monkey climbs a pole 30 meters long. In first minute he climbs 6 meter and in the second minute he slips down 2 meter. In third minute he again climbs 6 meters and in the fourth minute he slips down 2 meter. If he continue to do like this, then find the time taken by him to reach the top. Same question. ପ୍ରଶ୍ନ କହିଛି, ଗୋଟିଏ 34 ମିଟର ଲମ୍ବର ଗୋଟେ ପୋଲ ଅଛି। ଗୋଟେ ମାଙ୍କଡ଼ ଥରେ ଚଢିଲେ 6 ମିଟର ଚଢିବ, 2 ନମ୍ବର ମିନିଟରେ 2 ମିଟର ଖସି ଆସିବ। ତାହେଲେ ଟୋଟାଲ ଉପରକୁ ପହଞ୍ଚିବା ପାଇଁ ତାକୁ କେତେ ସମୟ ଲାଗିବ? ଚାଲ କମେଣ୍ଟ କର ଦେଖିବା ଖାତାରେ ସଲ୍ଭ କରିକି। ଗୋଟେ କ୍ୱେଶ୍ଚନ 100% ଆସିବ ତୁମର ଏଇଭଳିଆ। ଠିକ ଅଛି। ଟୋଟାଲ ଥିଲା ବହୁତ ସହଜ, 34 ମିଟର। ପ୍ରଥମ ମିନିଟରେ ସେ ଯାଉଛି 6 ମିଟର, 2 ନମ୍ବର ମିନିଟରେ ସେ ଖସୁଛି 2 ମିଟର। ତାହେଲେ ଟୋଟାଲ 2 ମିନିଟରେ ତାକୁ ହଉଛି 4 ମିଟର। 2 ମିନିଟକୁ ସେ 4 ମିଟର ଯାଉଛି। ଟୋଟାଲ ଅଛି 34, 34ରୁ ଆମେ ଲାଷ୍ଟ 6କୁ କାଟିଦେବା, ବାକି ରହିଲା କେତେ? 28 ମିଟର। 4 ମିଟରକୁ 2 ମିନିଟ, 28 ମିଟରକୁ କେତେ ଲାଗିବ? ପ୍ରଥମେ ସେଇଟା ବାହାର କରିବା, ଟିକେ ବୁଝ ହେଲା। 4 ମିଟରକୁ 2 ମିନିଟ ବା 2 ମିନିଟରେ 4 ମିଟର। 28 ମିଟରକୁ କେତେ ଯିବ ନା 28 ହରଣ 4, 7 ଥର ଯିବାକୁ ପଡିବ। ଥରକୁ 4 ମିଟର ଯାଉଛି, 7 ଥର ହେଲେ ଯାଇ 28 ମିଟରକୁ ପହଞ୍ଚିବ। ତ ଥରକୁ 2 ମିନିଟ ଲାଗୁଛି, 7 ଥରକୁ ହେଇଗଲା ତାର 14 ମିନିଟ, ଆଉ ଲାଷ୍ଟ ଗୋଟେ ମିନିଟ, 14 ଏକ 15 minute. Right option A, option A ହେଲା କରେକ୍ଟ ଆନ୍ସର। କ୍ଲିୟର? 4 ନମ୍ବର ପ୍ରଶ୍ନ ପ୍ରାକ୍ଟିସ କଲେ ଯାଇ ହବ ପିଲେ, ଖାଲି ଦେଖିଦେଲେ କରିପାରିବନି। 4 ନମ୍ବର କହିଛି, in climbing a 21 meter long round pole, a monkey climbs 6 meters in the first minute and slips down 3 meters in the next minute. How many minutes would the monkey take to reach the top of the pole? ସମାନ ପ୍ରଶ୍ନ। 21 ମିଟର ଲମ୍ବର ଗୋଟେ ପୋଲକୁ ଗୋଟେ ମାଙ୍କଡ଼ ଚଢିବ। ଥରେ ଚଢିଲେ ସେ 6 ମିଟର ଚଢେ, ନେକ୍ସଟ ମିନିଟରେ ସେ 3 ମିଟର ତଲକୁ ଖସି ଆସେ। ତାହେଲେ ଶିଖର ଯାଏ ପହଞ୍ଚିବାକୁ ତାକୁ କେତେ ଟାଇମ ଲାଗିବ? ବୁଝି ହଉଛି କେମିତି କରିବ କି? ବହୁତ ସହଜ, ସେମ୍ ଜିନିଷ। ଟୋଟାଲ ଥିଲା 21 ମିଟର, 21ରୁ ପ୍ରଥମେ ଆମେ 6 ମିଟର କାଟିଦେବା, ବାକି ତାକୁ ଚଢିବାର ଅଛି 15 ମିଟର। ଗୋଟେ ମିନିଟରେ 6 ମିଟର ଯାଉଛି, ଅନ୍ୟ ମିନିଟରେ 3 ମିଟର ଖସୁଛି। ୟା ମାନେ 2 ମିନିଟରେ ସେ ଯାଉଛି ଓନ୍ଲି 3 ମିଟର। 2 ମିନିଟରେ 3 ମିଟର, ତାହେଲେ 15 ମିଟରକୁ କେତେ ଲାଗିବ ନା 5 ଥର, ଏଠି ବି 5 ଥର, 2 ପଞ୍ଚା 10, 10 ମିନିଟ ଲାଗିଲା 15 ଯାଇ ଯିବା ପାଇଁ। ଆଉ 6କୁ କେତେ ଲାଗିବ? ଆଉ ଗୋଟେ ମିନିଟ। ତ ହେଇଗଲା ଆମର ଆନ୍ସର 11 ମିନିଟ। ସହଜ ନା ନାଇଁ? ଏବେ ବୁଝି ହଉଛି? 11 ମିନିଟ ସମୟ ତାକୁ ଲାଗିବ। ୟେସ୍, ମୁଁ ଏଠି କନସେପ୍ଟ ବୁଝେଇ ଦଉଛି, ପୁରା ପ୍ରପର ପ୍ରୋସେସକୁ ଯାଅନି, କେବଳ ଆନ୍ସର କେମିତି ବାହାର କରିବ, କନସେପ୍ଟ କେମିତି ବୁଝିବେ। 5 ନମ୍ବର ପ୍ରଶ୍ନ, ସେମ୍ ପ୍ରଶ୍ନ ଏଟା ସମସ୍ତେ ଟିକେ କହିଲ। ବହୁତ ଗୁଡେ କ୍ୱେଶ୍ଚନ ତୁମମାନଙ୍କ ପ୍ରାକ୍ଟିସ ପାଇଁ ଅଣା ହେଇଛି, ଏଇ ଭିତରୁ ପ୍ରଶ୍ନ ଆସିବ। ଆଉ ସବୁଦିନ ଯୋଉ ଏକ୍ଜାମ ପ୍ୟାଟର୍ନ ଫଲୋ କରୁଛ, କ୍ୱେଶ୍ଚନ ପ୍ୟାଟର୍ନ ମନେ ରଖିବ। ଯେମିତିକି ଆମେ କ୍ୱେଶ୍ଚନ ଏତିକିଟା ଆନ୍ସର କଲା, ଏତିକିଟା ଭୁଲ ହେଲେ କେତେ ମାର୍କ ମିଳିବ, କିମ୍ବା କେତେଟା ଭୁଲ କରିଛି ଏତିକି ମାର୍କ ପାଇଥିଲେ, ହଁ, ସବୁ ଏଇଭଳିଆ କ୍ୱେଶ୍ଚନ ଆସିବ। A man is climbing a pole 100 feet high. Each minute he climbs up to 15 feet but slip down 10 feet in the next minute. How many times will he take to reach the top of the pole? ପ୍ରଶ୍ନ କହିଲା, ଜଣେ ଲୋକ 100 ଫୁଟ ଉଚ୍ଚ ଗୋଟେ ପୋଲକୁ ଚଢିବ। ପ୍ରଥମ ମିନିଟ ସେ ଚଢିଲେ 15 ଫୁଟ ଚଢିଯାଏ, 2 ନମ୍ବର ମିନିଟରେ ସେ ଖସି ଆସେ 10 ଫୁଟ। ତାହେଲେ ଟୋଟାଲ କେତେ ମିନିଟ ଲାଗିବ? ଚାଲ ଖାତାରେ ଟିକେ ସମାଧାନ କର, ଆନ୍ସର କର, ତାପରେ ଆମେ ଆଗକୁ ପଢିବା। ଠିକ ଅଛି, ଓକେ। 100 ଫୁଟ ଚଢିବ, ଚାଲ ଏଠି ଆମେ ଲେଖିଦେବେ 100 ଫୁଟ। 100 ଫୁଟରୁ 15ଟା କାଟିଦିଅ, କାରଣ ସେ ଥରେ ଗଲେ 15 ହଉଛି ନା, ଉପର 15ଟା କାଟିଦିଅ।
100ରୁ 15 ଗଲା, ସେ ଚଢ଼ିବ 85 ଫିଟ୍ ଯାଏ ଚଢ଼ିବ ସେ। ଥରେ ଚଢ଼ିଲେ 15 ଫିଟ୍ ଚଢୁଛି, ଆଉ ଗୋଟେ ମିନିଟକୁ 10 ଫିଟ୍ ଖସି ଆସୁଛି। ୟା ମାନେ 2 ମିନିଟରେ ସେ ଯାଉଛି କେବଳ 5 ଫିଟ୍। 2 ମିନିଟରେ ସେ ଯାଉଛି 5 ଫିଟ୍। 85 ଫିଟ୍ ଯିବାକୁ କେତେ ମିନିଟ୍ ଲାଗିବ ନା ଆମେ 85 ହରଣ ପ୍ରଥମେ 5 କରିଦେଲେ, 85 ହରଣ 5, ତ 5 1 5, 5 ଛତା 35, 17 ଥର ଯିବାକୁ ପଡ଼ିବ। 17 ଥରକୁ 2 ମିନିଟ୍ ଲେଖାଏଁ ହେଇଗଲା 34 ମିନିଟ୍। ଆଉ ଲାଷ୍ଟ ଗୋଟେ ମିନିଟ୍, ଏଇଟା ଗୋଟେ ମିନିଟ୍, ଲାଷ୍ଟଟା ହଉଛି ଗୋଟେ ମିନିଟ୍। ଟୋଟାଲ ତାକୁ ଲାଗିବ 35 ମିନିଟ୍। 5 ନମ୍ବର ବି ହେଲା କରେକ୍ଟ ଆନ୍ସର। ତାକୁ ଟାଇମ୍ ଲାଗିବ କେତେ? 35 ମିନିଟ୍। 5 ନମ୍ବର ବି ହେଲା କରେକ୍ଟ ଆନ୍ସର। ତାକୁ ସମୟ ଲାଗିବ 35 ମିନିଟ୍। କ୍ଲିୟର? 6 ନମ୍ବର। ବହୁତ ଗୁଡ଼ାଏ ପ୍ରଶ୍ନ ଅଛି ପିଲେ, ଦେଖିପାରୁଛ 18 ପେଜ ଅଛି। ତ ଶୀଘ୍ର ଶୀଘ୍ର ପ୍ରାକ୍ଟିସ କର, ଖାତାରେ ନୋଟ କରିବ, ବୁଝି ନହେଲେ ଦୁଇ ତିନି ଥର ଦେଖିବ। A person climbs up a pole 88 meters high. In every minute he climbs 12 meters but slip down 8 meters. So how much time he will take to reach at the top? Okay, answer, answer quickly. ଜଣେ 88 ମିଟର ଚଢିବ। ଠିକ ଅଛି ସାର୍, 88 ମିଟର ଚଢିବ। ଥରେ ଚଢିଲେ 12, ମାନେ ଏଠି 12 କମ କରିଦେଲେ ପ୍ରଥମେ। 76 ମିଟର ତାକୁ ଚଢିବାର ଅଛି। ଥରେ ଚଢିଲେ 12 ମିଟର ଚଢେ, 8 ମିଟର ଖସି ଆସେ, 4 ମିଟର। 2 ମିନିଟକୁ ସେ ଯାଉଛି 4 ମିଟର। 76 ମିଟର ଯିବାକୁ କେତେ ମିନିଟ ଲାଗିବ ନା 76 ହରଣ 4, 4 1 4, 4 ନୂଆ 36, 19 ଥର ଯିବାକୁ ପଡ଼ିବ। 2 ମିନିଟ ହିସାବରେ କୋଉଠି ଭୁଲ କରିଦେଲି, 12 8, ଠିକ ଅଛି, 76, 4 1 4 36, 4 ନୂଆ 36, ଠିକ ଅଛି, ଓକେ। ତ 19 ଥର ତାକୁ ଯିବାକୁ ପଡୁଛି। କେତେ ଥର? 19 ଥର। 19 ଗୁଣନ ଯଦି 2 କରିଦେଲେ 38 ମିନିଟ ଲାଗିଲା। କେତେ ମିନିଟ? 19 ମିନିଟ, 38 ମିନିଟ। 38 ମିନିଟ ଆଉ ଗୋଟେ ମିଶିକି 39 ମିନିଟ ହବ ରାଇଟ୍ ଆନ୍ସର, 39 ମିନିଟ। ତାକୁ ଲାଗିବ 39 ମିନିଟ। ହଁ, 4, ଟିକେ ରହିଥ, ଟିକେ ମତେ ଏଠି ଡାଉଟ ଲାଗିଲା। 40 ମିନିଟରେ ଯଦି ସେ ଗଲା 88 ମିଟରକୁ ଯିବ, ଥରେ ଚଢିଲେ 12, 12 ହେଇଗଲେ 76 ହେଲା, 76କୁ ଯିବ ଗୋଟେ ମିନିଟରେ, 2 ମିନିଟରେ ଯାଉଛି 4। 4 1 4, 4 9 36, ଠିକ ଅଛି, 19 ଥର, 19 ଥର ତାକୁ ଯିବାକୁ ପଡିବ। ସିଆଡ଼େ 88 ଅଛି ନା, ଓକେ, ଠିକ ଅଛି। ତ ରାଇଟ୍ ଆନ୍ସର ହେବ 39 ମିନିଟ, 39, 39 ମିନିଟ୍ସ ହେବ କରେକ୍ଟ ଆନ୍ସର। ଓକେ, ହେଇଗଲା, ନୋ ମୋର କନଫ୍ୟୁଜନ, ଏଠି କନଫ୍ୟୁଜ ହବନି, ଆନ୍ସର ଅପସନଟା ଭୁଲ ଦେଇଛି, 39 ହବ। କଣ ପାଇଁ ନା ଗୋଟେ ମିନିଟରେ 2 ଯାଉଛି, 2 ମିନିଟକୁ ଯଦି 4 ଯାଉଛି, ଗୋଟେ ମିନିଟକୁ 2 ଯାଉଛି, ତ 39 ବା 40 ମିନିଟକୁ 80 ନିଶ୍ଚିତ ଭାବେ ଯାଇପାରିବ। ଲାଷ୍ଟକୁ ଯୋଉ ଅଛି କଣ, ଲାଷ୍ଟକୁ ଯୋଉଟା ଅଛି 12 ମିଶିଯିବ, ଆଡଜଷ୍ଟ ହଉଛି ଆଉ। ଠିକ ଅଛି, ଠିକ ଅଛି, ଆଗକୁ ବଢିବା ଚାଲ। ପ୍ରଶ୍ନ ନମ୍ବର 7, ପୁଣି ଗୋଟେ କ୍ୱେଶ୍ଚନ ଅଛି। A monkey climbs a pole 30 meters. In the first he climbs 50 meters and second he downs 12 meters. ତାହେଲେ ଏଟା ସମସ୍ତେ ବି କରିକି କମେଣ୍ଟ କରିବ। 7 ନମ୍ବର ଆନ୍ସର କଣ ହେବ? ଜଣେ ମାଙ୍କଡ଼ 30 ମିଟର ଉଚ୍ଚତାର ଗୋଟେ ପୋଲକୁ ଚଢୁଛି, ଥରେ ଚଢିଲେ ସେ 15 ମିଟର ଉପରକୁ ଯାଉଛି, ନେକ୍ସଟ ମିନିଟକୁ 12 ମିଟର ଖସି ଆସୁଛି। ତାହେଲେ ଟୋଟାଲ ପହଞ୍ଚିବାକୁ ତାକୁ କେତେ ମିନିଟ ଲାଗିବ? କରିପାରିବ ଆରାମରେ? Yes or no? Yes, it's very very easy, ବହୁତ ସହଜ ଅଛି। ଓକେ, ଏବେ ବଢିବା ପ୍ରଶ୍ନ ନମ୍ବର 8କୁ। 8 ନମ୍ବର ପ୍ରଶ୍ନ, ଏଇଟା ତୁମର ବୁକ୍ସରୁ ଅଛି। ଗୋଟିଏ ସ୍ତମ୍ଭର ଉଚ୍ଚତା 31 ମିଟର। ଗୋଟିଏ ମାଙ୍କଡ଼ ପ୍ରଥମ ମିନିଟରେ 3 ମିଟର ସ୍ତମ୍ଭକୁ ଚଢେ ଏବଂ ପରବର୍ତ୍ତୀ ମିନିଟରେ 1 ମିଟର ତଳକୁ ଖସି ଆସେ। ତାହେଲେ ମାଙ୍କଡ଼ଟି କେତେ ସମୟରେ ସ୍ତମ୍ଭର ଶିଖରରେ ପହଞ୍ଚିବ?
ଟିକେ ଏଇଟା ସଲ୍ଭ କରିଦଉଛି, ତାପରେ ଆଗକୁ ବଢିବା। ଟୋଟାଲ ଅଛି 31 ମିଟର, ଥରେ ଚଢ଼ିଲେ 3 ମିଟର, ତ ଏଠି 3 କାଟିଦେଲେ, ତାକୁ ଚଢ଼ିବାର ଅଛି 28 ମିଟର ଯାଏ। ପ୍ରଥମ ମିନିଟରେ ସେ କ'ଣ କରିଗଲା ନା 3 ମିଟର ଚଢ଼ିଲା, 2 ନମ୍ବର ମିନିଟରେ ସେ 1 ମିଟର ଖସିଲା। ତାହେଲେ 2 ମିନିଟକୁ ତାକୁ ସେ ଯାଉଛି 2 ମିଟର, 2 ମିନିଟକୁ ଯାଉଛି 2 ମିଟର। 28 ମିଟରକୁ ତାକୁ କେତେ ଲାଗିବ ନା 28 ମିନିଟ ଲାଗିବ। ଏବେ ବୁଝିହେଲା? 2 ମିନିଟକୁ 2 ମିଟର, 28 ମିଟରକୁ 28 ମିନିଟ ଲାଗିଲା। 28 ମିନିଟ ଆଉ ଗୋଟେ ଯୋଉଟା ରହିଲା 1 ମିନିଟ ମିଶିଯିବ। କୋଉଠି ଭୁଲ ହେଇଗଲା? ମାଙ୍କଡ଼ ପ୍ରଥମ 3 ମିଟର ଉପରକୁ ଯାଏ, ନେକ୍ସଟ 2 ମିଟର ତଳକୁ ଖସି ଆସେ। ମାଙ୍କଡ଼ କେତେ ସମୟରେ ଶିଖରରେ ପହଞ୍ଚି ପାରିବ? ତ ପ୍ରତ୍ୟେକ 2 ମିନିଟରେ ସେ 2 ମିଟର ଯାଉଛି। 2 ମିନିଟରେ କେତେ ଯାଉଛି? 2 ମିଟର ଯାଉଛି। ତାହେଲେ 28 ମିଟର ଯିବାକୁ 28 ମିନିଟ ନିଶ୍ଚିତ ଭାବେ ଲାଗିବ, 14 ଥର ଲାଗିବ। 14 ଥରକୁ 14 ଗୁଣନ 2 28, 28ରେ 1 ମିଶିଲେ 29। ଏଠି ଅପସନ ଦେଇନି, ତାକୁ ଲାଗିବ କେତେ? 29 ମିନିଟ ଲାଗିବ ସମୟ। ଏଠି ଅପସନ ଭୁଲ ଦେଇଛି। ହେଲା, ବୁଝିହେଲା? ଏଠି ଅପସନ ଭୁଲ ଅଛି। କାରଣ ଗୋଟେ ଜିନିଷ ଦେଖ, ସେ ଥରକୁ 2 ମିନିଟ, ମାନେ 2 ମିନିଟ ହେଲେ ଯାଇ 2 ମିଟର ଯାଉଛି। ଏଠି ବୁଝୁଛ ନା ନାହିଁ? 2 ମିନିଟ ହେଲେ ଯାଇ ସେ 2 ମିଟର ଯାଉଛି। ଗୋଟେ ମିନିଟରେ 3 ଚଢୁଛି, ଗୋଟେ ମିନିଟରେ 1 ଖସୁଛି, ମାନେ 2 ମିନିଟ ହେଲେ ସେ 2 ମିଟର ଯାଉଛି। ତାହେଲେ 28କୁ କେମିତି 15ରେ ଯାଇପାରିବନି? ଏଠି ହେବ 29 ମିନିଟ। ଠିକ ଅଛି, ବୁଝିହେଲା? ଓକେ, ପ୍ରଶ୍ନ ନମ୍ବର 9। ଟିକେ ଗୋଟେ ଗୋଟେ ଡିଫିକଲ୍ଟ ଲାଗିବ, ଖାତାରେ ସଲ୍ଭ କଲେ ଇଜି ହେଇଯିବ। 9 ନମ୍ବର କହିଛି, ଗୋଟିଏ ବଲକୁ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରୁ ତଳକୁ ପକାଇଲେ ଏହା ତଳେ ପଡ଼ିବା ପରେ ଯେତେ ଉଚ୍ଚରୁ ପଡ଼ିଥାଏ ତାର 3 ବିଭକ୍ତ 5 ଅଂଶ ଉପରକୁ ଉଠିଯାଏ। ପ୍ରଶ୍ନ କହିଛି, ଯଦି ଗୋଟେ ବଲ୍ ଆମେ ତଳକୁ ଫୋପାଡ଼ିବା, ଯେତେ ଉପରୁ ପଡ଼ିବ ତାର 3 ବିଭକ୍ତ 5 ଅଂଶ ପୁଣି ଉପରକୁ ବଢ଼ିବ। ଯେମିତି ଡ୍ରପିଂ ହେଇଥାଏ, ମନେକର ଗୋଟେ ବଲ୍ ପକେଇଲେ ଏମିତି ଏଠୁ ପଡ଼ିଲା, ପୁଣି ତାର 3 ବିଭକ୍ତ 5, ପୁଣି ତାର 3 ବିଭକ୍ତ 5, ଏଇଭଳିଆ ଖସିବ। ପ୍ରଥମେ ଯେତିକି ପଡ଼ିଲା 3 ବିଭକ୍ତ 5 ଉପରକୁ ଯିବ, ପୁଣି ଯେତିକି ପଡ଼ିଲା 3 ବିଭକ୍ତ 5 ଉପରକୁ ଯିବ। ଯଦି ବଲ୍ଟି 100 ମିଟର ଉଚ୍ଚତାରୁ ପକାଯାଏ, ଯଦି ମନେକର ବଲ୍ଟାକୁ ଆମେ 100 ମିଟରରୁ ପକେଇଲେ, ତାହେଲେ ତିନି ଥରରେ ସେ କେତେ ଉପରକୁ ଉଠିବ? ଚାଲ ହିସାବ କରିବା। ପ୍ରଥମ ଥର ସେ ବାହାରିଲା 3 ବିଭକ୍ତ 5, 20 ପଞ୍ଚା 100, 20 30 60, 60 ମିଟର। 100 ମିଟରରୁ ପ୍ରଥମେ ପଡ଼ିଥିଲା, 60 ମିଟର ଗଲା, ଏଇଟା ପ୍ରଥମ ଥର। ସେକେଣ୍ଡ ଥର 60 ମିଟରରୁ ପଡ଼ିଲା, ତାପରେ 3 ବିଭକ୍ତ 5, 36 ମିଟର। 3 ନମ୍ବର ଥର 36 ମିଟରରୁ ପଡ଼ିଲା, 3 ବିଭକ୍ତ 5। ଆମର ହେଇଗଲା ଏଠି କେତେ? 5 ସତା 35, 5 ଦୁଣେ 10, 3 ଦୁଣେ 6, 3 ସତା 21, 21.6। ବି ହେଲା କରେକ୍ଟ ଆନ୍ସର। 21.6 ମିଟର ସେ କ'ଣ ହବ ନା ଉପରକୁ ଉଠିବ 3 ନମ୍ବର ଥର ସେ ପଡ଼ିଲା ପରେ। Yes, very good. Next ଯିବା ପ୍ରଶ୍ନ ନମ୍ବର 9 ନା 10 କୁ, 10 ବୋଧେ। 10 ନମ୍ବର ପ୍ରଶ୍ନ କିଛି। ହଁ, ହ୍ୟାଣ୍ଡସେକ୍ କ୍ୱେଶ୍ଚନଟା ମୁଁ ବହୁତ ଇଜିଲି ବୁଝେଇ ଦଉଛି। ହ୍ୟାଣ୍ଡସେକ୍ କ୍ୱେଶ୍ଚନ ପିଲେ ଟିକେ ମନେ ରଖ, ହାତ ମିଲେଇବା କ୍ୱେଶ୍ଚନ ଆସୁଛି, ତାର ଗୋଟେ ଫର୍ମୁଲା ଅଛି। ପ୍ରଥମେ ହାତ ମିଲେଇବା କ'ଣ ବୁଝିନିଅ। ଜଣେ ଜଣଙ୍କ ସହ ଥରେ ହାତ ମିଶେଇବ। ମନେକର ଏଠି ଚାରି ଜଣ ବ୍ୟକ୍ତି ଅଛନ୍ତି, ଏ, ବି, ସି, ଡି, ଚାରି ଜଣ ବ୍ୟକ୍ତି ଅଛନ୍ତି। ସେମାନେ ତାଙ୍କ ତାଙ୍କ ଭିତରେ ହାତ ମିଲେଇବେ, ତାଙ୍କ ତାଙ୍କ ଭିତରେ ହାତ ମିଲେଇବେ। ପ୍ରଥମେ ଏ ବାହାରିଲା, ଏ ବାହାରିଲା, ବି ସହ ହାତ ମିଶେଇଲା, ସି ସହ ହାତ ମିଶେଇଲା, ଡି ସହ ହାତ ମିଶେଇଲା। ମାନେ ଏ କେତେ ଥର ହାତ ମିଶେଇଲା? ତିନି ଥର। ବି ବାହାରିଲା, ଏବେ ବି କାହା ସହ ହାତ ମିଶେଇବ? ବି ସି ସହ ହାତ ମିଶେଇବ, ଡି ସହ ହାତ ମିଶେଇବ, କାରଣ ଅଲରେଡି ବାକି ମାନଙ୍କର ଏ ସହ ହାତ ମିଶେଇଛି ଦୁଇ ଥର। ସି ବାହାରିଲା, ସି ଏ ସହ ହାତ ମିଲେଇ ସାରିଛି, ବି ସହ ମିଲେଇ ସାରିଛି, ଏବେ କେବଳ ଡି ସହ ମିଲେଇବ। ତ ଟୋଟାଲ ହେଇଗଲା 3, 2, 5, 1, 6, 6 ଥର ହାତ ମିଲେଇଲେ। ତ ତାର ଗୋଟେ ସୂତ୍ର ଅଛି, ସୂତ୍ରଟା ହଉଛି n into, note କରିଦିଅ, n into n minus 1 by 2। ତ ଆମର କେତେ ଜଣ ଅଛନ୍ତି? ଚାରି ଜଣ। 4 ଗୁଣନ ଗୋଟେ କମ୍, 3 ବିଭକ୍ତ 2, 4 3 12, 2 6 ଥର ହବ। ହେଲା ନା ନାଇଁ ଦେଖ। ଯେତିକି ଜଣ ଥିବେ ତାଠୁ ଗୋଟେ କମ୍ କରିଦେବା, ବାଇ 2 କରିଦେବା, ହେଇଗଲା। ତ ଏଠି ଆମକୁ କ୍ୱେଶ୍ଚନ କହିଛି, କିଛି ଜଣଙ୍କ ମଧ୍ୟରେ ପରସ୍ପର ହାତ ମିଳାଇବା ସଂଖ୍ୟା 36 ହେଲେ କେତେ ଜଣ ଲୋକ ହାତ ମିଳାଇଥିଲେ? ଫର୍ମୁଲାକୁ ଯିବା ଚାଲ। ଫର୍ମୁଲା ଆମର କ'ଣ? N into n minus 1 by 2 equal to 36। ଏଇ ଦୁଇଟା ଏଇପଟେ ଗୁଣନ ହେଇଛି, ନେକ୍ସଟ ପଟକୁ ଗଲେ ହରଣ ହେଇଛି, ଗୁଣନ ହେଇଯିବ। ତ n into n minus 1 equal to 36 ଗୁଣନ 2 ସମାନ ହେଇଗଲା ଆମର n into n minus 1 ସମାନ 72। ତ ଏବେ କୁହ, କେଉଁ କେଉଁ ସଂଖ୍ୟାକୁ ଗୁଣିଲେ 72 ହେବ? ସେଇ ଦୁଇଟା କ୍ରମିକ ସଂଖ୍ୟା ହେଇଥିବେ। ମନେକର 9 ଗୋଟେ ଆଉ 8 ଗୋଟେ। ଯଦି n 9 ହେଇଗଲା, 9ରୁ ଗୋଟେ କମ୍ 8 ଅଟେ, 9 ଅଷ୍ଟା 72। ତାହେଲେ କେତେ ଜଣ ଲୋକ ଥିଲେ? 9 ଜଣ ଲୋକ ଥିଲେ। ଯଦି ଏଠୁ ତମର ଡାଉଟ ହଉଛି, ଏଇ ପ୍ରୋସେସ ଯଦି କରିପାରୁନ, ଗୋଟେ ଗୋଟେ ଅପସନ ନେଇଯିବ, ଏଇଟା ଫର୍ମୁଲା ପୁଟ୍ କରିବ। ପ୍ରଥମେ 6 ଜଣ ନେଲ, 6 ଗୁଣନ 5 ବିଭକ୍ତ 2, 2 3 6, 3 ପଞ୍ଚା 15 ବାହାରିଲା, 6 ଜଣ ହେବେନି। ଏବେ ଆମେ ସିଧାସଳଖ 9 ଜଣକୁ ଯିବା ଚାଲ। ମୁଁ କହିଦଉଛି କିନ୍ତୁ 9 ଜଣ ନେଇକି ଦେଖିଲେ, 9 ଗୁଣନ 8 ବିଭକ୍ତ 2, 2 ଚଉ 8, 9 ଚଉ 36 ହେଇଗଲା। 9 ଜଣ ନେଲେ 36 ବାହାରୁଛି, ତ ରାଇଟ୍ ଆନ୍ସର ହେଇଯିବ 9 ଜଣ। ହେଲା, ଡାଇରେକ୍ଟ ଫର୍ମୁଲାକୁ ବି ଆମେ ଯାଇପାରିବା। ତ 10 ନମ୍ବର ବି ହେଲା କରେକ୍ଟ। ପ୍ରଶ୍ନ ନମ୍ବର 11, ବର୍ତ୍ତମାନ ସମୟ ଦିନ 2ଟା 30 PM ହେଲେ 100 ମିନିଟ ପରେ ସମୟ କେତେ ହେବ? ବହୁତ ଇଜି କ୍ୱେଶ୍ଚନ, ଏଟା କରିପାରିବ। ସହଜ ସହଜ ପ୍ରଶ୍ନ ମୁଁ ଶିଖଉନି ପିଲେ, ଯୋଉଟା ତୁମର ଏକ୍ଜାମ ପ୍ୟାଟର୍ନରେ ରହିଛି, ବାରମ୍ବାର ଆସୁଛି, ତାହା ଆମେ ଶିଖୁଛେ। ଆଗକୁ ଆମେ ପୁଣି ରିଭିଜନ କରିବା। ବର୍ତ୍ତମାନ ହେଇଛି 2ଟା 30 PM, 100 minute ପରେ କେତେ ହେବ? 100 ମିନିଟ କହିଲେ କେତେ ପିଲେ? 100 ମିନିଟ କହିଲେ ହେଉଛି 1 ଘଣ୍ଟା 40 ମିନିଟ। ତ ଆମେ ଏଥିରେ ମିଶେଇ ଦେଲେ 1 ଘଣ୍ଟା 40 ମିନିଟ। 0 4 3 7 ଆସିଗଲେ ଏଠି ଆମର 10 ଲେଖିବା, 6କୁ ଏଇ ସାଇଡକୁ ନେଇଯିବା, ଗୋଟେ ଘଣ୍ଟା। 2 1 4, 4ଟା 10 ହବ। Option C. Class 5 ବେଲେ ଏଟା ପଢୁଥିଲେ, ମନେ ପକାଅ, ଆଦର୍ଶ ଏଣ୍ଟ୍ରାନ୍ସ ହଉ କିମ୍ବା ନବୋଦୟ ଏଣ୍ଟ୍ରାନ୍ସ, ସମୟ ହିସାବ। ସମୟ ହିସାବ ପଢିଲା ବେଲେ ଏଇଟା ଆମେ ଅଲରେଡି ପଢୁଥିଲେ। ୟେସ୍, ଓକେ। ଏବେ 12 ନମ୍ବର ପ୍ରଶ୍ନକୁ ଯିବା। କୋଣ ଆସିଗଲା, ଯୋଉଟା ପଢୁଥିଲେ ଆଗରୁ। ଘଣ୍ଟାରେ 3ଟା ବାଜିଲା ବେଳେ ଘଣ୍ଟା କଣ୍ଟା ଓ ମିନିଟ କଣ୍ଟା ମଧ୍ୟରେ ଯେଉଁ ଦୁଇଟି କୋଣ ସୃଷ୍ଟି ହୁଏ, ସେମାନଙ୍କର ପରିମାପ। ଏଠି ପ୍ରଶ୍ନ ପଚାରିଛି, ଆମର ଗୋଟେ ଘଣ୍ଟା ଅଛି, ଘଣ୍ଟାରେ କେତେଟା ବାଜିଛି? ସବୁବେଳେ ମନେ ରଖିବ ଯେ ଆମର କ୍ୱେଶ୍ଚନ ବୁଝିଗଲେ ହେଇଗଲା। ଘଣ୍ଟାରେ 3ଟା ବାଜିଛି, ଓକେ, ଘଣ୍ଟାରେ 3ଟା ବାଜିଛି। ତାହେଲେ ଏଠି ଯୋଉ ଦୁଇଟା କୋଣ ଉତ୍ପନ୍ନ ହଉଛି, ଦୁଇଟା ହଉଛି ନା ନାଇଁ? ଏଇ କୋଣ ଗୋଟେ ଆଉ ଏଇ କୋଣ ଗୋଟେ, ଏମାନଙ୍କ ମଧ୍ୟରେ ପରିମାପ କେତେ? ଏଟା ବହୁତ ଇଜି ଅଟେ ନା? 3ଟା ବାଜିଗଲେ 90 ଡିଗ୍ରୀ ପୁରା ହବ, ଜାଣିଛ। ଆରଟା 270 ଡିଗ୍ରୀ ହବ, ଟୋଟାଲ 360। ଅପସନ ଡି ହେଲା। ମେଥଡ ୟୁଜ କରିବା ଚାଲ। ଫର୍ମୁଲା ଆମେ ଯୋଉଟା ଶିଖିଥିଲେ, 30h minus 11 by 2 m। 3ଟା ବାଜିଛି, 30 ଗୁଣନ 3। ମିନିଟ କେତେ ନା 0 0। 3ଟା ବାଜିଥିଲେ କେତେ ହେବ? 0 0 ମିନିଟ। ତ ଏଟା ଆମର 0 ଆସିଲା, ତ 90 ହେଇଗଲା କରେକ୍ଟ ଆନ୍ସର। ଓକେ, ବୁଝିଲା? ଆଉ ଗୋଟେ 270 ଡିଗ୍ରୀ, କାରଣ ଏଟା କ'ଣ ହେଇଥାଏ ଆମର? ଏଟା ହେଇଥାଏ ଆମର 360 ଡିଗ୍ରୀ। ସବୁବେଳେ ମନେ ରଖିବ। ପ୍ରଶ୍ନ ନମ୍ବର 13 ଆସିଗଲା ଡିଗ୍ରୀ ଉପରେ। ଡିଗ୍ରୀ ଉପରେ ଆମେ ପଢି ନଥିଲେ, କେବଳ ଗୋଟେ ଏକ୍ଜାମ୍ପଲ ନେଇଥିଲେ ଏବଂ ମିଟର ଚଢିବା ଉପରେ ଡିସ୍କସ କରିଥିଲେ। ଏବେ ଚାଲ, ଘଣ୍ଟା ଆଉ ଡିଗ୍ରୀ ଉପରେ ବହୁତ ଗୁଡେ କ୍ୱେଶ୍ଚନ ଅଛି, ଆମେ ତାକୁ ପଢିବା। ଯେତେବେଳେ ସମୟ 5ଟା 40 ହୁଏ, ତେବେ ଘଣ୍ଟା କଣ୍ଟା ମିନିଟ କଣ୍ଟା ମଧ୍ୟରେ କୋଣ କେତେ ହେବ କହିଲ? 5ଟା 40 ବେଲେ କେତେ ଡିଗ୍ରୀ କୋଣ ଉତ୍ପନ୍ନ ହେବ?
ମନେ ପକାଅ, ଫର୍ମୁଲା ପଢିଥିଲେ 30h minus 11/2m। ଯୋଉଟା କଲେ ବି ହେବ, ଯୋଉଟା ପଢିଛ ବୋଥ ହେଇପାରିବ। ଆମର କ'ଣ ହେଲା ନା 30 ଗୁଣନ 5 150 ମାଇନସ୍ 11 ବିଭକ୍ତ 2 ଗୁଣନ 40, 20 ହେଇଗଲା। 11 ଦୁଣେ 22, 220। 220ରୁ ବର୍ତ୍ତମାନ 150 ମାଇନସ୍ କରିବା, 150ରୁ ଯିବନି, ଆନ୍ସର ହେଇଗଲା 70 ଡିଗ୍ରୀ। 70 ଡିଗ୍ରୀ ହେବ ଆମର କରେକ୍ଟ। କେତେ ହେବ? 70 ଡିଗ୍ରୀ। ବୁଝିହେଲା ନା ନାଇଁ? ଯଦି ଏଇଟା ବୁଝିହେଲାନି, ଆଉ ଥରେ ବୁଝେଇ ଦଉଛି। 5ଟା 40, କନସେପ୍ଟ କ୍ଲିୟର ଦରକାର, ତମେ ମାନେ ସେଠି ଠିକ ଭାବେ କରିପାରିବାର ଅଛି। ଆମକୁ କହୁଛି 5ଟା 40, ଓକେ, ଠିକ ଅଛି। 5ଟା 40 ହେଲେ ଆଗକୁ ଖୁସି ଆସିବ, ଜାଣିଛେ ସମସ୍ତେ। ଏଇଭଳିଆ 5ଟା 40, 5ଟା 40ରୁ ଏଥିରେ କେତେଟା ଗ୍ୟାପ୍ ଅଛି ପ୍ରଥମେ ଦେଖିଦିଅ। ହେଲା ତ 5ରୁ 6କୁ ଗୋଟେ ଘଣ୍ଟା, 6ରୁ 7କୁ ଗୋଟେ ଘଣ୍ଟା, ଦୁଇ ଥର ଆସୁଛି ମିନିଟ୍ ଗ୍ୟାପ୍। ଦୁଇ ଥରକୁ ହେଇଗଲା 30 ଲେଖାଏ 60 ଡିଗ୍ରୀ ହେଲା। ଏବେ ଆମେ କ'ଣ କରିବା? ଏଠୁ ଏଠିକି କେତେ ରହୁଛି? ଗୋଟେ ମିନିଟକୁ 6 ଡିଗ୍ରୀ ଆମେ ଜାଣିଛେ, 40 ମାନେ 8 ଯାଏ ଆସୁଛି। 5ଟା 40 ଯେତେବେଳେ ହେବ, ଏଟା ପାଞ୍ଚଟା ଭାଗ ଥାଏ। ପାଞ୍ଚଟା ଭାଗକୁ ଆମର 40 କହିଲେ କେତେ? 60 ମିନିଟ୍ ମାନେ 4 ଯାଏ ଅଛି, କେବଳ ଗୋଟେ ଘଣ୍ଟା ଗ୍ୟାପ୍ ଅଛି ଏଠି। ଏଠି ଗୋଟାଏ ଗ୍ୟାପ୍ ଅଛି, ମନେ ପକାଅ, ଗୋଟାଏ ଗ୍ୟାପ୍ ଅଛି। ଏଠି କ'ଣ ହବ? ଏଠି ବି ଆମର ଗୋଟାଏ ପ୍ଲସ୍ ଟିକେ ଅଧିକ। ଏଠି ଆଉ ଗୋଟେ ମେଥଡ ଥିଲା, 10 ଡିଗ୍ରୀ ବଢେଇଦେବା। ଆଉ ଗୋଟେ ମେଥଡ ମୁଁ କହିଦଉଛି, ଦେଖ। 5ରୁ 8କୁ କେତେ ନା 3। 3 ଗୁଣନ 30 କଲେ 90 ଆସିଲା। କେତେଟା ଘୁଚିଛି ଆମର? 1, 2, 3, 4, ଚାରିଟା ଘୁଚିଛି, ମାନେ 40 ମିନିଟ୍। 40 ମିନିଟ୍ର ହାଫ୍ କେତେ? 20। 20 ମାଇନସ୍ 20 ଡିଗ୍ରୀ ହେଲା ରାଇଟ୍ ଆନ୍ସର। ଠିକ ଅଛି, ବେଶୀ ଡିପଲି ଯାଉନି, ବୁଝିଯାଅ, ହେଇଯିବ। ଆଉ ଗୋଟେ କ୍ୱେଶ୍ଚନ, ଯେତେବେଳେ ସମୟ 6ଟା 32 ହୁଏ, ତେବେ ଘଣ୍ଟା ଆଉ ମିନିଟ୍ କଣ୍ଟା ମଧ୍ୟରେ କେତେ ଡିଗ୍ରୀ? ଫର୍ମୁଲା ୟୁଜ କର, ବହୁତ ସହଜ ଅଛି ପିଲେ, କିଛି ବ୍ୟସ୍ତ ହବାର ନାହିଁ। ଦୁଇଟା ମେଥଡ ସବୁବେଳେ ଅଛି, ଯୋଉଟା ଚାହିଁବ ସେଇଟା କରିପାରିବ। ମିନିଟ୍, ହଁ, ଏଠି ଆଉ ଗୋଟେ ଜିନିଷ ଥିଲା, ଗୋଟେ ମିନିଟକୁ 6 ଡିଗ୍ରୀ, 1 ମିନିଟକୁ 6 ଡିଗ୍ରୀ ପଢିଥିଲେ। 40 ମିନିଟକୁ ହେଇଗଲା 240 ଡିଗ୍ରୀ। ଗୋଟେ ଘଣ୍ଟାକୁ 30 ମିନିଟ୍, 5 ଘଣ୍ଟାକୁ ହେଇଗଲା 150। ତାପରେ ଟିକେ ଆଗକୁ ବଢି ବି ଯାଇଛି, ସେଟା ମାଇନସ୍ କରିଦେଲେ ଆମେ ଆନ୍ସର ପାଇଯିବା। ଠିକ ସେମିତି ଏଠି ବି ସେମ୍ କରିପାରିବା। 32 ମିନିଟକୁ 6 ଡିଗ୍ରୀ ହିସାବରେ ହେଇଗଲା କେତେ? 6 ଦୁଣେ 12, 2 ରହିଲା 1, 6 ତିରି 18, 1, 192। 6 ବାଜିବ, 6ଟା ବାଜିବ, 6ଟା ବାଜିବକୁ କେତେ ହେଲା ନା 60 ଡିଗ୍ରୀ ହିସାବରେ 636, 130 ହବ। ତା ସହ ଯୋଉ ଟିକେ ବଢିଯିବ, କୁଆଡେ ଯିବ? 6:30 ହଉଛି ନା ନାଇଁ? ଅଧା ବଢିଯିବ, ଅଧା 32ର ଅଧା କେତେ? 16। ଏହିପରି ଭାବରେ କରିବା। ଚାଲ, ମୁଁ ଏଠି ତୁମକୁ କନଫ୍ୟୁଜ କରିଦେଲିଣି, ଆଡଭାନ୍ସ ଲେଭେଲ ବୁଝେଇବାକୁ ଚାହୁଁଛି ଯେ ଫର୍ମୁଲାକୁ ଯିବା, ଡାଇରେକ୍ଟ ଫର୍ମୁଲାକୁ ଚାଲ। କ'ଣ? 30h minus 11/2m। 30h କହିଲେ 30 ଗୁଣନ 6, 180, ମାଇନସ୍ 11/2m କହିଲେ 32, 16 ଦୁଣ 32, 1166, 6 ରହିଲା କେତେ ଆମର? 6 ରହିଲା, 6 11 1 11 6 76, ଏଠି 4 ଡିଗ୍ରୀ ହେବ ରାଇଟ୍, 4 ଡିଗ୍ରୀ ହେବ କରେକ୍ଟ ଆନ୍ସର। ୟେସ୍, ଡିଲେ ହେଉଛି, ବହୁତ ଗୁଡ଼ିଏ କ୍ୱେଶ୍ଚନ ଅଛି। ନେକ୍ସଟ କରିବା ପ୍ରଶ୍ନ ନମ୍ବର 14। ଏଠି ବି କୋଣ ଉପରେ ଦେଇଛି। 15 ନମ୍ବର ବି କୋଣ ଉପରେ। ଏଇଟା ତୁମ ପାଇଁ କଲେକ୍ସନ କରାହେଇଛି ପ୍ରାକ୍ଟିସ କରିବା ପାଇଁ, ନିଜେ ପ୍ରାକ୍ଟିସ କରିପାରିବ। ଯଦି ବୁଝି ହବନି ମୋତେ କହିବ। କ'ଣ ଦେଇଛି ନା ଗୋଟେ ଘଣ୍ଟାରେ 8ଟା ଟାଇମ୍ ହେଇଛି। An accurate clock show 8 o'clock in the morning. Though how many degrees will the hour hand rotate when the clock shows 2 o'clock in the afternoon? ଏଠି କହିଛି ପ୍ରଥମେ 8ଟା ବାଜିଥିଲା, ଯଦି 2ଟା ବାଜିଲା କେତେ ଡିଗ୍ରୀ ଘଣ୍ଟା କଣ୍ଟା ଚେଞ୍ଜ ହେଲା? 8ଟାରୁ 2ଟାକୁ କେତେ ଡିଗ୍ରୀ ହେଉଛି? ଚାଲ ଦେଖିବା। ଏଠି 8ଟାରୁ 2ଟାକୁ କେତେ ଡିଗ୍ରୀ ଚେଞ୍ଜ ହେଲା? କେତେ ଥର ଚେଞ୍ଜ ହେଲା କିରେ? ଏଠି ମୋର ପ୍ରଥମେ 8ଟା ବାଜିଥିଲା କହିଛି, ଘଣ୍ଟା କଣ୍ଟା 8ଟାରୁ 2ଟାକୁ ଗଲା, କେତେ ଡିଗ୍ରୀ ମୁଭ୍ କଲା? 1, 2, 3, 4, 5, 6, 6 ଥର ଚେଞ୍ଜ ହେଲା। 6 ଥରକୁ 30 ଡିଗ୍ରୀ ଲେଖାଏଁ, ଥରକୁ 30 ଡିଗ୍ରୀ ସମସ୍ତେ ଜାଣିଛେ। 6 ଥରକୁ 30 ଡିଗ୍ରୀ ହେଇଗଲେ 180 ଡିଗ୍ରୀ ହେବ, କାରଣ ଗୋଟେ ଘଣ୍ଟା ସମାନ ଆମର 30 ଡିଗ୍ରୀ। 6 ଥର, 6 ଘଣ୍ଟା ଚେଞ୍ଜ ହେଲା ମାନେ 180 ଡିଗ୍ରୀ। କ୍ଲିୟର? ଏବେ 15 ନମ୍ବର ପ୍ରଶ୍ନ। A clock started at noon, noon ମାନେ ପୁରା 12ଟା। 10 minutes past 5, the hour hand has turned 4। ମାନେ 5ଟା 10 ଯେତେବେଳେ ବାଜିଛି, ଘଣ୍ଟା କଣ୍ଟା କେତେ ଡିଗ୍ରୀ ଚେଞ୍ଜ? ବହୁତ ସହଜ, ସମାନ ଜିନିଷଟା। କ'ଣ କରିବା କିରେ? 5 ଘଣ୍ଟାକୁ ହେଇଗଲା 30 ହିସାବରେ, 30 ପଞ୍ଚା 150 ଡିଗ୍ରୀ। 10 ମିନିଟକୁ କେତେ ହେବ? ଆମେ ଜାଣିଛେ ଗୋଟେ ମିନିଟକୁ 6 ଡିଗ୍ରୀ, 10 ମିନିଟକୁ 60 ଡିଗ୍ରୀ। ନାଇଁ, ଏଠି ହବନି 6 ଡିଗ୍ରୀ। 5ଟା 10, ଘଣ୍ଟା କଣ୍ଟା କେତେ ଯିବ କହିଛି। ଆମେ ଜାଣିଛେ ଗୋଟେ ମିନିଟ ଭିତରେ, ଗୋଟେ ଘଣ୍ଟାରେ 60 ମିନିଟ, ତ ଗୋଟେ ପଏଣ୍ଟ ଖସିଲା। 30କୁ ଆମେ 5 ଭାଗ କରିଦେଲେ, 30କୁ 5 ଭାଗ କଲେ 6 ଡିଗ୍ରୀ ପଡ଼ିଲା, ଗୋଟେ ଆଗକୁ ଗଲେ 6 ଡିଗ୍ରୀ। 155 ଡିଗ୍ରୀ ହେବ ରାଇଟ୍ ଆନ୍ସର। 10, 20, 155 ଡିଗ୍ରୀ ହେବ ରାଇଟ୍ ଆନ୍ସର। ହେଲା, ଏଠି 155 ଡିଗ୍ରୀ ହେବ ରାଇଟ୍ ଆନ୍ସର। କ'ଣ ପାଇଁ ଦେଖ, ମାନେ 5ଟା ଯଦି ବାଜିଲା 150 ଡିଗ୍ରୀ ମୁଭ୍ ହେଇଛି, ଆଗକୁ ପୁଣି 10 ମିନିଟ୍ ଯଦି ଖସିଗଲେ ସେ ଆଗକୁ ଟିକେ ବଢିବ ନା ନାହିଁ? ବଢିବ। ଟୋଟାଲ 60 ମିନିଟରେ 5 ଥର ବଢିଥାଏ, ତ 10 ମିନିଟ୍ ଟିକେ ଆଗକୁ ବଢିଲା, ତ 155 ଡିଗ୍ରୀ ହେଲା କରେକ୍ଟ। 15 ନମ୍ବର 155 ଡିଗ୍ରୀ। ନେକ୍ସଟ ଆସୁଛି କ୍ୱେଶ୍ଚନ ନମ୍ବର 16, 16 ନମ୍ବର କ୍ୱେଶ୍ଚନ। ସେମ୍ କ୍ୱେଶ୍ଚନ ଏଟା ମଧ୍ୟ 16 ନମ୍ବର। 16 ନମ୍ବର କ'ଣ କହିଛି? ଅଶୋକ ଚକ୍ରରେ 24ଟି ଅର ଅଛି, ଦୁଇଟି ପରସ୍ପର ନିକଟବର୍ତ୍ତୀ ଅର କେନ୍ଦ୍ରରେ ସୃଷ୍ଟି କରୁଥିବା କୋଣର ପରିମାଣ କେତେ? କୋଣର ପରିମାଣ କେତେ ହେବ? ଆମେ ଜାଣିଛେ ଅଶୋକ ଚକ୍ର କହିଲେ ଗୋଟେ ରାଉଣ୍ଡ, ୟେସ୍ ଗୋଟେ ରାଉଣ୍ଡ ବା ସାର୍କିଲ। ଆଉ ଗୋଟେ ସାର୍କିଲକୁ ଆମର କେତେ ଡିଗ୍ରୀ ହେଇଥାଏ? 360 ଡିଗ୍ରୀ। ଗୋଟେ ସାର୍କିଲକୁ ଆମର 360 ଡିଗ୍ରୀ ହେଇଥାଏ। ତାକୁ ଆମେ କେତେ ଭାଗ କରିବା ନା 24 ଭାଗ କରିବା। 24ଟା ଅର, ଯେମିତି 12 ଭାଗ କଲେ ଗୋଟେ ଗୋଟେକୁ 30 30 ଡିଗ୍ରୀ ପଡିଥିଲା, 12 ଭାଗ କରିଦେଇଥିଲେ 30 ଡିଗ୍ରୀ ଲେଖାଏଁ ପଡିଥିଲା କୋଣରେ। ତ 360କୁ ଯଦି 24 ଭାଗ କରିବ, ଗୋଟେ କୋଣକୁ କେତେ, ମାନେ ଗୋଟେ ପଏଣ୍ଟକୁ କେତେ ହେବ? କେତେ ହେବ ନା 12 ତିରି 36, 12 ଦୁଣେ 24, 15 ଡିଗ୍ରୀ। ୟେସ୍ ଅର୍ ନୋ? 15 ଡିଗ୍ରୀ ହେଲା ରାଇଟ୍ ଆନ୍ସର। 16 ନମ୍ବର ସି ହେଲା କରେକ୍ଟ ଆନ୍ସର। କେତେ ଡିଗ୍ରୀ ହେବ? 15 ଡିଗ୍ରୀ ହେବ right answer. Yes, very good. Next one, question number 17। କେବଳ ପ୍ରାକ୍ଟିସ କଲେ ଯେ ହେବ, ଏଟା ଖାତାରେ ସଲ୍ଭ କରିବ ନିଜେ, ହେଲା, ଖାତାରେ ନିଜେ ସଲ୍ଭ କରିବ। ମୋ ଘଡ଼ିଟି ଠିକ ସମୟ ରଖେ। ବହୁତ ଗୁଡେ ଅଛି, ଆଉ ବି 10 ପେଜ ଅଛି। ମୋ ଘଡ଼ିଟି ଠିକ ସମୟ ରଖେ, ମାତ୍ର ଏହାର କେବଳ ଘଣ୍ଟା କଣ୍ଟାଟି ଅଛି। ତ ବର୍ତ୍ତମାନ ଯଦି ଘଣ୍ଟା କଣ୍ଟାଟି 22 ମିନିଟ ସୂଚଉଛି, ତେବେ କେତେ ସମୟ ହେଇଛି? ଟାଇମ କେତେ ହେଇଛି କହିଲ? ଘଣ୍ଟାଟା ଅଛି, ଘଣ୍ଟାରେ କେବଳ ଘଣ୍ଟା କଣ୍ଟା ଅଛି। ଠିକ ଅଛି, କେବଳ ଘଣ୍ଟା କଣ୍ଟା ଅଛି, ଘଣ୍ଟା କଣ୍ଟାଟି 22 ମିନିଟ ସୂଚଉଛି। 22 ମିନିଟ ମାନେ କଣ ପିଲେ? ଏଠି 4 ଆସିଲେ 20 ହେବ, ତାପରେ 21, 22, 23, 24, 25। 22 ମାନେ କୋଉଠି ଆସିବ? ଏଇ ପଏଣ୍ଟକୁ ଆସିବ। ତ ଘଣ୍ଟା କଣ୍ଟାଟି 22 ମିନିଟରେ ଅଛି, ଏଇ ଜାଗାରେ ଅଛି। ତ ପ୍ରଶ୍ନ କହିଲା ବର୍ତ୍ତମାନ ସମୟ କେତେ ହେଇଛି? ପ୍ରଥମେ 4ଟା ତ ହବ ନିଶ୍ଚିତ ଭାବେ, 4 କ୍ରସ୍ କଲାଣି। ତାପରେ ଆମେ ଜାଣିଛେ ଗୋଟେ ପଏଣ୍ଟକୁ, ଏଠି ଟୋଟାଲ କେତେ 5ଟା ପଏଣ୍ଟ ଅଛି, ଗୋଟେ ପଏଣ୍ଟକୁ 12 ମିନିଟ ଆମେ ଜାଣିଛେ, କାରଣ 60 ମିନିଟ ହେଲେ ଯାଇ ବଢିବ। 12 ମିନିଟକୁ ଗୋଟେ କଣ୍ଟା ବଢିବ, ଦୁଇ ଥର ବଢିଛି ଦୁଇଟା କଣ୍ଟା ମାନେ 24 ମିନିଟ ବଢିଛି।
17 ନମ୍ବର ବି ହେବ ରାଇଟ୍ ଆନ୍ସର। 17 ନମ୍ବର କ'ଣ ହେଲା କିରେ? ବି ହେଲା କରେକ୍ଟ ଆନ୍ସର। 4ଟା ବାଜିକି 24 ମିନିଟ୍, 4ଟା ବାଜିକି 24 minute correct answer. Yes. Question number 18, 18 number, ଏଟା ତୁମର ପରୀକ୍ଷାରେ ଆସିଥିଲା। ୟାର ଆନ୍ସର 720 ହବ। କେମିତି ହେଲା ନା କହିଛି ଗୋଟିଏ 12 ଘଣ୍ଟିଆ କାନ୍ଥ ଘଣ୍ଟା ଅଛି, ପ୍ରତ୍ୟେକ ଘଣ୍ଟାରେ ଗୋଟେ ମିନିଟ୍ ବିଳମ୍ବରେ ଚାଲେ। ଯଦି 1 ଆୱାର ଲେଟ୍ ହେଲା, ଗୋଟେ ମିନିଟ୍ ସେ ବିଳମ୍ବ ହବ। 60 ଘଣ୍ଟା ଯଦି ଚେଞ୍ଜ ହେଲା, ଲେଟ୍ ହେଲା, ତାହେଲେ ଗୋଟେ ଘଣ୍ଟା ଚେଞ୍ଜ ହବ। 60 ଘଣ୍ଟାରେ ଘଣ୍ଟେ ସେ ପଛକୁ ଫେରିବ। ତାହେଲେ ପୁଣି ଯଦି ସେଇ ଟାଇମକୁ ଆସିବାର ଅଛି, 12 ଥର ବା 12 ଘଣ୍ଟା ଚେଞ୍ଜ ହେଲେ ସିନା ସେ ସେଇ ଜାଗାକୁ ଆସିବ। ତ 12 ଗୁଣନ 60, 720 ଘଣ୍ଟା ତାକୁ ଦରକାର। 720 ଘଣ୍ଟା ହେଲେ ଯାଇ ସେ ଠିକ ସମୟକୁ ପହଞ୍ଚିବ। ନେକ୍ସଟ ଆସୁଛି କ୍ୱେଶ୍ଚନ ନମ୍ବର 19, 19 ନମ୍ବର ପ୍ରଶ୍ନ। 19 ନମ୍ବରଟା ବି ପୁରା ଇଜି ଅଛି, କେବଳ ଟିକେ ପ୍ରାକ୍ଟିସ କରିବାକୁ ପଡିବ ତମକୁ। 19 ନମ୍ବର ପ୍ରାକ୍ଟିସ ନ କଲେ ହବନି। ପ୍ରଶ୍ନ କହିଛି ଗୋଟିଏ ସଂଖ୍ୟାର 3 ବିଭକ୍ତ 5ର 1 ବିଭକ୍ତ 5 ହେଉଛି 9, ତେବେ ସଂଖ୍ୟାଟିର ଅଙ୍କ ଦୁଇଟିର ଅନ୍ତର କେତେ? ଏଠି ଆମକୁ x ନେବାକୁ ପଡିବ। ମନେକର ସଂଖ୍ୟାଟି x, ସଂଖ୍ୟାଟି x, x ର 3 ବିଭକ୍ତ 5 ର 1 ବିଭକ୍ତ 5 ହେଇଗଲା 9। ଆମେ ଗୁଣି ଦେଲେ 3 1 3 ଆଉ x, 3x by 25 equal to 9। 25 ଟା ଡିଭାଇଡ ହେଇଛି ଏଇ ସାଇଡରେ, ଏଇ ସାଇଡ ଗଲେ ମଲ୍ଟିପୁଲ ହେଇଯିବ। 3x equal to 9 into 25। ଏବେ ଆମେ x ବାହାର କରିବା। X equal to 9 into 25 by 3। 3 into 3 କଟିଗଲା, x equal to ହେଇଗଲା ଆମର 75। X equal to 75। ଏବେ ଆମକୁ କ୍ୱେଶ୍ଚନ କହିଲା ଅଙ୍କ ଦୁଇଟିର ଅନ୍ତର କେତେ? 7 ଆଉ 5ର ଅନ୍ତର କେତେ? 7 ଆଉ 5ର ଅନ୍ତର ହେଇଗଲା 2। Yes or no? 19 number ବି ହେଲା କରେକ୍ଟ ଆନ୍ସର। 19 ନମ୍ବର ବି ହେଲା କରେକ୍ଟ। କ୍ଲିୟର? ୟେସ୍ ହେଲା। 19 ନମ୍ବର ବି ହେଲା ରାଇଟ୍। 20 ନମ୍ବରକୁ ଯିବା। ଏଇଟା ବି ସମାନ କ୍ୱେଶ୍ଚନଟା, କେବଳ ତୁମେ ଭଗ୍ନ ସଂଖ୍ୟାର ଏଇଭଳିଆ କ୍ୱେଶ୍ଚନକୁ ସମାଧାନ କଲେ ହେଲା। ପ୍ରଶ୍ନ କହିଛି ଏକ ତ୍ରିଭୁଜର ବାହୁମାନଙ୍କର ଅନୁପାତ 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4। ସେମାନଙ୍କର ପରିସୀମା 52 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷୁଦ୍ରତମ ବାହୁ କେତେ? ଅନୁପାତ କହିଲେ କଣ ନା କୋଣ। ଅନୁପାତ କହିଲେ ଲଘିଷ୍ଠ ରୂପଟା। ମନେକର ଗୋଟେ ହେଇଗଲା x by 2, ଆଉ ଗୋଟେ ହେଇଗଲା x by 3, ଆଉ ଗୋଟେ ହେଇଗଲା x by 4। ଏଇ ସବୁ ମିଶିଲେ 52 ହବ। ସବୁ ମିଶିଲେ 52। ପରିସୀମା ଜାଣିଛେ, ଏବେ ସବୁକୁ ମିଶେଇବା। 12 ଗଲା ଲସାଗୁ, 6x plus 4x plus 3x equal to 52। ଏବେ ଏଇଟାକୁ କଣ କରିବା? ୟା ସହ ଗୁଣିବା। 6 4 10, 3 13 x ସମାନ 52 ଗୁଣନ 12। X ସମାନ କେତେ ହେଇଗଲା ନା 13ଟାକୁ ଏଇ ସାଇଡ୍ କି ହରଣ କରିବା, 13 ଚଉ 52, x ସମାନ ହେଇଗଲା 48। କେତେ ହେଇଗଲା ପିଲେ? 48। ଆମକୁ କ୍ୱେଶ୍ଚନ କହିଛି ସାନ ବାହୁ, ସାନଟା କିଏ ହେବ? ଯେତେବେଳେ ଲବ ଗୁଡ଼ିକ ସମାନ ହେଇଥାଏ, ବଡ଼ଟା ଯିଏ ସେ ସାନ, ଆମେ ଜାଣିଛେ 1 ବିଭକ୍ତ 4। ତ 48 ର 1 ବିଭକ୍ତ 4, ରାଇଟ୍ ଆନ୍ସର ହେବ 12। 48 ର 1 ବିଭକ୍ତ 4 ହେଇଗଲା 12। 20 ନମ୍ବର ଏ ହେଲା କରେକ୍ଟ ଆନ୍ସର। 20 ନମ୍ବର ଏ ହେଲା କରେକ୍ଟ ଆନ୍ସର। ୟେସ୍, ଠିକ ଅଛି। କ୍ୱେଶ୍ଚନ ନମ୍ବର 21। 21 ର ଗୋଟେ ପ୍ରୋସେସ ଥିଲା, ପ୍ରୋସେସଟା ମୁଁ ଇଜିଲି କହିଦଉଛି। ଏଇଭଳିଆ କ୍ୱେଶ୍ଚନ ଆସିଲେ ଗୋଟେ କାମ କରିବ, ଏଠୁ ଏକ୍ସ ୱାଇ କୁ ଯିବନି ବେଶୀ, ଏକ୍ସ ୱାଇ କୁ ଗଲେ ବି ହବ, ଏକ୍ସ ୱାଇ ନ ଯାଇକି ବି ଆମେ ସଲ୍ଭ କରିପାରିବା, ଡାଇରେକ୍ଟ କରିପାରିବା। କେମିତି କରିବା? ଏଠି କହିଛି ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା ନିର୍ଣ୍ଣୟ କର, ଯେପରିକି ସେମାନଙ୍କ ମଧ୍ୟରୁ ସାନ ସଂଖ୍ୟାର ଏକ ଚତୁର୍ଥାଂଶ ବଡ଼ ସଂଖ୍ୟାର ଏକ ପଞ୍ଚମାଂଶ ଠାରୁ 4 ଅଧିକ। ପ୍ରଶ୍ନ କହିଛି ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟା। ଚାଲ ପ୍ରଥମେ ଏ କୁ ନେଇଯିବା। ସାନ ସଂଖ୍ୟା ହେଇଗଲା 108, ବଡ଼ ସଂଖ୍ୟା ହେଇଗଲା 110। ପ୍ରଶ୍ନ କହିଛି ସାନ ସଂଖ୍ୟାର ଏକ ଚତୁର୍ଥାଂଶ 1/4, ତ ଏଟା ହେଇଗଲା ଆମର 4 ଦୁଣେ 8, 4 ସତା 28, 27। ବଡ଼ ସଂଖ୍ୟାର 1 ବିଭକ୍ତ 5, 5 ଦୁଣେ 10, 5 ଦୁଣେ 10, 22। ବଡ଼ ସଂଖ୍ୟାର 1 ବିଭକ୍ତ 5ରୁ 4 ଅଧିକ କହିଛି, 4 ଅଧିକ କହିଛି, ତ 4 ମିଶେଇଲେ ହଉଛି କି ପିଲେ? 4 ଦୁଣେ 8, 4 ସପ୍ତା 28, 26 ହେଲା। ଏଟା ଦୁଇଟା ହେଲା କି? ଏଇ ଦୁଇଟା ହେଲା କି? ହେଲାନି। ଗୋଟେ 27 ହେଇଗଲା, ଗୋଟେ 28 ହେଇଗଲା, ତ ଏଇଟା ହବନି। ଏବେ ଆର ଅପସନକୁ ଯିବା, 80 ଆଉ 82କୁ। 80ର 1 ବିଭକ୍ତ 4 ବାହାର କଲେ, 4 ଦୁଣେ 8, 20 ବାହାରିଲା। 82ର 1 ବିଭକ୍ତ 5। ପ୍ରଥମ କଥା ଦେଖ, ଏଟା 5ରେ ଡିଭାଇଡ ହବନି। ଯୋଉଟା 5ରେ ଡିଭାଇଡ ହବନି ତାକୁ ନବନି, ନବନି। ସିଧା ଲାଷ୍ଟକୁ ଯିବା, 88 ଆଉ 90କୁ। 4 ଦୁଣେ 8, 4 ଦୁଣେ 8 ହେଇଗଲା ଏଟା। ଏଟା ଆସିଗଲା 18 ପଞ୍ଚା 90। ଏବେ ଦେଖ, 18ରୁ 4 ଅଧିକ ନା ନାହିଁ? ଏଇଟା 18ରୁ 4 ଅଧିକ, ତ ରାଇଟ୍ ଆନ୍ସର ହେଇଗଲା ଅପସନ ଡି, 88 ଆଉ 90 ହେବ କରେକ୍ଟ ଆନ୍ସର। ଯୋଉ କ୍ୱେଶ୍ଚନ ଟିକେ ଡିଫିକଲ୍ଟ ଥିବ, ତମେ ଅପସନରୁ ଯାଇକି ତାକୁ ସଲ୍ଭ କରିବ, ଅପସନରୁ ଯାଇକି କରିବ, ବହୁତ ଇଜିଲି ସଲ୍ଭ ହେବ। କ୍ୱେଶ୍ଚନ ନମ୍ବର କେତେ ଗଲେ? 22, 21 ଗଲା, 22। ସବୁ ଟ୍ରିକି କ୍ୱେଶ୍ଚନ ପଡୁଛି, ଟିକେ ପ୍ରୋସେସ ଫଲୋ କରିବ, ବୁଝିକି କରିବାକୁ ପଡିବ। ପ୍ରଶ୍ନ କହିଲା, ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଏକକ ଅଙ୍କଟି 3 ଅଟେ। ଠିକ ଅଛି, ଆମର ଦୁଇ ଅଙ୍କ ସଂଖ୍ୟା ଅଟେ, ସେଥିରେ ଏକକଟା ହେଇଗଲା 3। ଏହାର ଏକକ ଓ ଦଶକ ଅଙ୍କର ସ୍ଥାନୀୟ ମାନର ସମଷ୍ଟି, ଏକକ ଓ ଦଶକ ଅଙ୍କର ସମଷ୍ଟି ଦତ୍ତ ସଂଖ୍ୟାର 1 ବିଭକ୍ତ 7 ଅଟେ, ତାହେଲେ ସଂଖ୍ୟାଟି କେତେ? ପ୍ରଶ୍ନ ବୁଝି ହଉଛି? ପ୍ରଶ୍ନ କହିଛି ଆମକୁ ଏଠି ଏକକ ଓ ଦଶକ, ମନେକର ଦଶକ ସଂଖ୍ୟାଟା x ଅଟେ, ଦଶକ ସଂଖ୍ୟାଟି x ଅଟେ। ଆମକୁ ପ୍ରଶ୍ନ କହିଲା କଣ? X ଆଉ 3 କୁ ମିଶେଇଲେ, x ଆଉ 3 କୁ ମିଶେଇଲେ, ଏଇ ଅଙ୍କ ଆଉ ଏଇ ଅଙ୍କକୁ ମିଶେଇଲେ କଣ ହେବ ନା ସଂଖ୍ୟାର 1 ବିଭକ୍ତ 7 ହେବ, ସଂଖ୍ୟାର 1 ବିଭକ୍ତ 7। ଠିକ ଅଛି, ବୁଝିଲା ଏତିକି? କେମିତି ସଲ୍ଭ କରିବା ଦେଖ। X ଆଉ 3 କୁ ମିଶେଇଲେ ସଂଖ୍ୟାର 1 ବିଭକ୍ତ 7 ଅଂଶ ହବ। 7 ଭାଗରୁ ଗୋଟେ ଭାଗ ହଉଛି, 7 ଭାଗରୁ ଗୋଟେ ଭାଗ ହଉଛି, ତାହେଲେ 7 ଗୁଣ କରିଦେଲେ ଆମେ ସଂଖ୍ୟା ପାଇଯିବା। ଏଇ 7ଟା ହରଣ ଅଛି, ଏଇ ସାଇଡକୁ ଆସିଲେ ଗୁଣନ ହେଇଯିବ। ତ ଆମର ହେଇଗଲା କେତେ? 7x ଯୋଗ 21 ସମାନ 1। 7x ସମାନ ଆମର କଣ ହବ ଏଠି? ଓକେ, ଟିକେ ଭୁଲ କରିଦେଲେ, ରୁହ ରୁହ। ଆମେ କୋଉଠି ଲେଖିଲେ? ଏଠି କୋଉଠି ଲେଖିଲେ? ଲେଖିନା ନା, ଠିକ ଅଛି। ଏଠି କହିଛି x ବିଭକ୍ତ 3ଟା ସଂଖ୍ୟାର 1 ବିଭକ୍ତ 7 ଅଂଶ। ସଂଖ୍ୟାଟା କେତେ ହେବ ପିଲେ? ସଂଖ୍ୟାଟା କେତେ ଅଟେ ଦେଖ। X କହିଲେ ଏଟା ଦଶ ମାନେ କୋଉ ସ୍ଥାନରେ ଅଛି? ଦଶକ ସ୍ଥାନରେ। 10x plus 3, 10x plus 3 ର 1 ବିଭକ୍ତ 7 ଅଂଶ ହଉଛି x by 3। ତ ଏଇ 7କୁ ଏଠିକି ଗୁଣନ କରିଦେଲେ 7 ଇଣ୍ଟୁ x plus 3, ଆଉ ଏଇ ସାଇଡକୁ ଆମର ରହିଲା 10x plus 3। ଆମର ହେଇଗଲା ଏଠି 7x plus 21 equal to 10x plus 3। ଆମେ କଣ କରିବା ବର୍ତ୍ତମାନ? ଭାଗ କରିଦେବା। ଏଇ 7x କୁ ଏଇ ସାଇଡକୁ ନେଇଯିବା, ଏଇ 3 କୁ ଏଇ ସାଇଡକୁ ଆଣି ଆସିବା। 21 ରୁ 3 କଟିଯିବ, ମାଇନସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେଇଗଲା, ଆଉ 10x ରୁ 7x minus ହେଇଗଲା। ତ ଆମର ଏଠି 18 ଆସିଲା, ଏଠି ଆସିଲା 10 ରୁ 7 ହେଲା 3x। 3x କୁ 18, x କୁ ହେଇଗଲା 18 ବିଭକ୍ତ 3 ସମାନ 6। ତ x ଜାଗାରେ ଆମେ ଲେଖିଦେଲେ 6। ହଉଛି ନା ନାଇଁ ଚେକ୍ କରିବା ଚାଲ। 6 ଆଉ 3, ସଂଖ୍ୟାଟି 63। ଯଦି ଦୁଇଟାକୁ ମିଶେଇଲେ 6 ଆଉ 3 9, 9ଟା 7 ଭାଗ ହଉଛି ନା ନାଇଁ? 63ର 1/7 ହଉଛି ନା? ଦେଖ, 7 ନୂଆ 63। 22 ନମ୍ବର ବି ହେବ କରେକ୍ଟ। ଟିକେ ଡିଫିକଲ୍ଟ କିନ୍ତୁ ଆରାମରେ କରିହେବ। 23 ନମ୍ବର ପ୍ରଶ୍ନ। 23 ନମ୍ବର କହିଛି, ଏକ ଧାଡ଼ିରେ 6ଟି ଖମ୍ବ ସମ ଦୂରତାରେ ରହନ୍ତି ଏବଂ ପ୍ରଥମ ଚତୁର୍ଥ ଖମ୍ବ ମଧ୍ୟରେ ବ୍ୟବଧାନ 60 ମିଟର ହୁଏ, ତେବେ ପ୍ରଥମ ଓ ଶେଷ ଖମ୍ବର ଦୂରତା କେତେ? ପ୍ରଶ୍ନ କହିଛି 6ଟି ଖମ୍ବ ଅଛି। ଚାଲ ଲେଖିଦେଲେ A B C D E F, 6ଟି ଖମ୍ବ ଆସିଗଲା। ପ୍ରଶ୍ନ କହିଲା ପ୍ରଥମ ଆଉ 4 ନମ୍ବରଟା, ଏଇ ଦୁଇଟା ଭିତରେ ବ୍ୟବଧାନ 60 ମିଟର। କେତେଟା ଗ୍ୟାପ୍ ଆସିଲା ନା 1 2 3, ତିନିଟା ଗ୍ୟାପ୍ ରହିଲା। ତିନିଟା ଗ୍ୟାପକୁ 60, ମାନେ ଗୋଟେ ଗ୍ୟାପକୁ 20। ଏବେ ବୁଝିଲା? ଗୋଟିଏ ଗ୍ୟାପକୁ 20। ତ ପ୍ରଥମରୁ ଲାସ ଭିତରେ କେତେ ହେବ? ସବୁ ସମଦୂରତା କହିଛି, ଏଠି 20 ଆସିବ, ଏଠି 20 ଆସିବ। 20 ଗୁଣନ 5 ସମାନ 100 ମିଟର। ବହୁତ ଇଜି ଅଛି, କେବଳ ତମେ କ୍ୱେଶ୍ଚନ ବୁଝିବ ଆଉ ପ୍ରୋସେସ ଫଲୋ କରିଦେଲେ ଆନ୍ସର ପାଇଯିବ। ଆନ୍ସର ହେଇଗଲା କେତେ ଆମର? 100 ମିଟର ହେଲା, 100 ମିଟର। ଆଉ ଗୋଟେ ବଢିଆ କ୍ୱେଶ୍ଚନ, 24 25 ନମ୍ବର, 24 ନମ୍ବର, 24 ନମ୍ବର, 24 ନମ୍ବର କହିଛି ଗୋଟିଏ ବସ୍ତୁକୁ, କ୍ୱେଶ୍ଚନ କହିଛି ଗୋଟିଏ ବସ୍ତୁକୁ 161 ଟଙ୍କାରେ ବିକିଲେ କିଣା ଦାମର 1 ବିଭକ୍ତ 6 ଅଂଶ ଲାଭ ମିଲେ, ବସ୍ତୁର କିଣା ଦାମ କେତେ? ଏଠି ଗୋଟେ ଜିନିଷ ଦେଖ, 161 ଟଙ୍କାରେ ବିକିଲେ 1 ବିଭକ୍ତ 6 ଅଂଶ ଲାଭ ମିଳୁଛି। ୟା ମାନେ କଣ ନା 6 ଭାଗରୁ ଗୋଟେ ଭାଗ ଲାଭ, 6 ଭାଗରୁ ଗୋଟେ ଭାଗ ଲାଭ, ବୁଝିହଉଛି? 6 ଭାଗରୁ ଗୋଟେ ଭାଗ ଲାଭ। ତ ପ୍ରଥମେ ଭାବି ନିଅ 6ରୁ 6 ଭାଗ ଥିଲା, ଏଟା ଫୁଲ ଅଟେ 100%, ଏଥିରେ ଆଉ ଗୋଟେ ଭାଗ ବଢିଗଲା, ଏଟା ହଉଛି କିଣା ମୂଲ୍ୟ ପ୍ଲସ୍ ଲାଭ ସମାନ ବିକ୍ରୟ ମୂଲ୍ୟ। ତ ଆମର ହେଇଗଲା କେତେ? 6, 7 ବିଭକ୍ତ 6 ସମାନ 161। ତ ଏକ ଭାଗ ସମାନ ହେଇଗଲା 161 ହରଣ 7 ବିଭକ୍ତ 6, ସେଟା ଉଲ୍ଟି ଯିବ, 161 ଗୁଣନ 6 ବିଭକ୍ତ 7, 7 ଦୁଣେ 14, 7 ତିରି 21, 6 ତିରି 18, 6 ଦୁଣେ 12, 1 13, 138 ଟଙ୍କା ହେଇଗଲା ଆମର ବସ୍ତୁର କିଣା ଦାମ। 138 ଟଙ୍କାରେ କିଣିଥିଲେ, 1/6 ଲାଭରେ ବିକିଲେ, ମାନେ 7/6ରେ ବିକିଲେ ଆମର 161 ଟଙ୍କା ହେବ ବିକ୍ରି ମୂଲ୍ୟ। ତ ଏଠି କ'ଣ କଲେ ଆମେ? ଟ୍ରିକ୍ କ'ଣ ନା ଆମେ ଯୋଉଟା କିଣା ମୂଲ୍ୟକୁ ଫୁଲ ନେଇଗଲେ, ଯୋଉଟା 100% ନଉଥିଲେ 6/6 ନେଇଗଲେ, କାରଣ ଏଠି 6 ଭାଗ ଦେଇଛି, ଆଉ ଗୋଟେ ଭାଗ ଆମେ ପ୍ରଫିଟ କଲେ, 7/6ରେ ବିକିଦେଲେ। ଠିକ ଅଛି। ପ୍ରଶ୍ନ ନମ୍ବର 26, କେଉଁ ଭଗ୍ନାଂଶଟିକୁ 3 ବିଭକ୍ତ 4 ଠାରୁ ବଡ଼ କିନ୍ତୁ 5 ବିଭକ୍ତ 6 ଠାରୁ ସାନ? କେଉଁ ଭଗ୍ନାଂଶଟି 3 ବିଭକ୍ତ 4ରୁ ବଡ଼, 5 ବିଭକ୍ତ 6ରୁ ସାନ? କେଉଁଟା ବଡ଼ ସାନ ହବ? ବହୁତ ଇଜିଲି ସଲ୍ଭ କରିପାରିବା ଆମେ। କ'ଣ କରିବା ଦେଖ, ଏଠି ବଜ୍ର ଗୁଣନ କରିବ, ଅପସନ ନବ ପିଲେ। ପ୍ରଥମେ 7 ବିଭକ୍ତ 8 ନେଲେ, 4 ସତ୍ତା 28, 8 ତିରି 24, ତାହେଲେ ଏଟା ବଡ଼, ଠିକ ଅଛି। ସାନ ହଉଛି କି? 8 ପଞ୍ଚା 40, 6 ସତ୍ତା 42, ଏଟା ହେଲାନି, ଏଟା ହବନି। ନେକ୍ସଟ ନେଇଗଲେ 4 ବିଭକ୍ତ 5, 4 ଚଉ 16, 5 ତିରି 15, ବଡ଼ ହଉଛି, ଠିକ ଅଛି। 5 ପଞ୍ଚା 25, 4 ଚଉ 16, ଠିକ ଅଛି। ତାହେଲେ ରାଇଟ ଆନ୍ସର ହେବ 4/5। ଏଇଭଳିଆ କ୍ୱେଶ୍ଚନକୁ ଟିକେ ନିଜେ ଖାତାରେ ସଲ୍ଭ କରିକି ସମାଧାନ କରିବାକୁ ପଡ଼ିବ। 26 ନମ୍ବର ଏଇଭଳିଆ ଲେଖିକି ସମାଧାନ କରିବା। ନେକ୍ସଟ ଯିବା 27 ନମ୍ବରକୁ। 27 ନମ୍ବର ଆକ୍ଚୁଆଲି କ୍ୱେଶ୍ଚନଟା ଟିକେ ଭୁଲ ଅଛି। 27 ନମ୍ବର କ୍ୱେଶ୍ଚନଟା ଭୁଲ ଅଛି। ଏଠି କ'ଣ କହିଛି? ପ୍ରଥମ ନଳ ଦ୍ୱାରା କୁଣ୍ଡଟି 5 ମିନିଟରେ ପୂର୍ଣ୍ଣ ହୁଏ, ଦ୍ୱିତୀୟ ନଳ ଦ୍ୱାରା 7.5 ମିନିଟରେ ପୂର୍ଣ୍ଣ ହୁଏ। ଆଉ ଗୋଟେ ଲାଇନ ଛାଡ଼ି ଦେଇଛି, ତୃତୀୟ ନଳ ଦ୍ୱାରା 1 ଘଣ୍ଟାରେ ପୂର୍ଣ୍ଣ ହୁଏ, କିନ୍ତୁ 1 ମିନିଟରେ 14 ଲିଟର ଗଲେ କେତେ ହେବ? ୟାର ଆନ୍ସର କେମିତି ହେଉଛି ଦେଖ। ପ୍ରଥମ ନଳ ମନେକର ଏ, 2 ନମ୍ବର ନଳ ବି, 3 ନମ୍ବର ନଳ ସି। ସେ ଯଦି 5 ମିନିଟରେ ଗୋଟେ ଟାଙ୍କି ପୂର୍ଣ୍ଣ କରୁଛି, ଗୋଟେ ଘଣ୍ଟାରେ କେତେଟା ଟାଙ୍କି ପୂର୍ଣ୍ଣ କରିବ? କାରଣ ଆମକୁ ଘଣ୍ଟା ଦରକାର, ଏଠି ଘଣ୍ଟା କହିଛି। 5 ମିନିଟରେ ଗୋଟେ, 1 ଘଣ୍ଟାରେ 12ଟି। ଇଏ 7.5 ମିନିଟରେ ଗୋଟାଏ କୁଣ୍ଡ, ତ 1 ଘଣ୍ଟାରେ କେତେ ହେବ? 7 ଅଷ୍ଟା 56, 8ଟି। ଆଉ ଇଏ ଗୋଟାଏ, ଏଟା ଛାଡ଼ି ଦେଇଛି, କ୍ୱେଶ୍ଚନଟା ଫୁଲ ନାହିଁ। ତ ଟୋଟାଲ ସେମାନେ ଗୋଟେ ଘଣ୍ଟାରେ ଭର୍ତ୍ତି କଲେ 21ଟି କୁଣ୍ଡ।
21ଟି କୁଣ୍ଡରେ କେତେ ଜଳ ଧରୁଛି ଦେଖିବା, କାରଣ ଗୋଟେ ମିନିଟରେ 14 ଲିଟର ଜଳ ସରୁଛି, 60 ମିନିଟରେ ସରିଲା 840 ଲିଟର। 840 ଲିଟର ସେମାନେ ଭରିଦେଲେ ଗୋଟେ ଘଣ୍ଟାରେ, 840 ଲିଟର ଭରୁଛନ୍ତି। ତାହେଲେ କେତେଟା ଟାଙ୍କି? 21ଟା ଟାଙ୍କି ଭରୁଛନ୍ତି। ଗୋଟେ ଟାଙ୍କି କେତେ ହେଲା ନା 21 ଚଉ 84, 40। ଗୋଟେ ଟାଙ୍କିରେ 40 ଲିଟର ଧରିବ। ଏଟା ଟିକେ ନିଜେ ଟ୍ରାଏ କରିବ ବୁଝିବା ପାଇଁ। ଓକେ, ଆହୁରି ଏମିତିଆ ବହୁତ ଗୁଡ଼େ କ୍ୱେଶ୍ଚନ୍ ଅଛି, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ଆମେ ନେକ୍ସଟ ଆଉ ଗୋଟେ କ୍ଲାସରେ ଡିସ୍କସ୍ କରିବା, ଯୋଉଥିରେ ତମର ଦୂରତା ଉପରେ କିଛିଟା କ୍ୱେଶ୍ଚନ୍ ଅଛି। ନେକ୍ସଟ ଆଉ ଗୋଟେ କ୍ଲାସରେ ଏଇ ବାକି କ୍ୱେଶ୍ଚନ୍ ଡିସ୍କସ୍ କରିବା। ମନେ ରଖ, ଆମେ 25 କେତେ କ୍ୱେଶ୍ଚନ୍, 27ଟା କ୍ୱେଶ୍ଚନ୍ ଡିସ୍କସ୍ କରିଛେ, ଆହୁରି ବହୁତ ଗୁଡ଼େ କ୍ୱେଶ୍ଚନ୍ ଅଛି। ନେକ୍ସଟ କ୍ଲାସରେ ଆମେ 27 ପ୍ଲସ୍ରୁ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଥିରେ କି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ତୁମର ସମୟ, ଦୂରତା, ବେଗ। ଏଇ କ୍ୱେଶ୍ଚନ୍ ଗୁଡ଼ା ଆସୁଛି ପିଲେ। ଅଫିସକୁ ଯିବ ଏତେ ମିନିଟରେ ଗଲେ, ଏତିକି ସ୍ପିଡରେ ଗଲେ, ଏଇଟା ସବୁ ଟିକେ ପ୍ରିପାରେସନ୍ କରିବା। ଓକେ, ଠିକ ଅଛି।